ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଆଜି Book 3, Canto 4, The Vision and the Boon ଆମେ ପଢୁଛନ୍ତି। ପେଜ ନମ୍ବର 339, 339, 19ତମ ଭାଗ। ତାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି। Book 3, Canto 4, The Vision and the Boon, page 300, ଭାଗ 19, ଆମେ ତାରି ଭିତରକୁ ପ୍ରବେଶ କରୁଛନ୍ତି। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ବସ୍ତୁ ହେଉଛି, ଯଦି ଭଗବାନ ସାଥୀ ତେବେ ଶେଷ ନିଷ୍ଫଳ କେମିତି? Failure is not failure whom God leads, how the end shall be vain when God is guide. ଅନ୍ତତଃ ଏଇଭଳି ଏକ ନିଶ୍ଚିତ ଭାବରେ ଗୋଟିଏ ନିଶ୍ଚିତ ଭଗବାନଙ୍କ ଠାରୁ ଉପରେ ଏଇ ନିଶ୍ଚିତ ନିର୍ଭରତା ପାଇଲେ, ଏଇ ନିର୍ଭର ପ୍ରତିଶ୍ରୁତି ପାଇଲେ ଯେ ଜୀବନରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା ଏବଂ ସଫଳତା ପାଇବା, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଜାଣିବା ଦରକାର, ସେ ବିଶ୍ୱାସ ଆସିବା ଦରକାର। ଏନିୱେ, ଆଜି ଆମେ ଦେଖିବାକୁ ଯିବା ଏକ ନୂତନ ପରିସ୍ଫୁରଣ ଏବଂ ନୂତନ ଚିତ୍ରଣ। 339 ବହି ଥିବ, ତାକୁ ଲକ୍ଷ୍ୟ କରିବେ। 339 ଯୋଉଠୁ ଆମେ ଛାଡ଼ିଥିଲେ, ସେଠୁ ଦୁଇ ଲାଇନ କେବଳ ଆପଣ ଦେଖିବା। Because the human instrument has failed, the Godhead frustrate sleeps within its seed, a spirit entangled in the forms it made. ବଡ଼ ଚମତ୍କାର ଜିନିଷ ଆଲୋଚନା ଚାଲିଛି ଏବଂ ସେହି ମାନବବାଦ, ସେହି ମାନବର ବିଫଳତା, ଆରି ଭିତରେ ଆମେ ଚାଲିଛୁ, ଯାହା ଦିବ୍ୟ ଜନନୀ ତାଙ୍କ ସ୍ୱରରେ ନିଜ ଭାଷାରେ ଶ୍ରୀ ଅରବିନ୍ଦକୁ ବୁଝାଉଛନ୍ତି ଏବଂ ତାକୁ ଶ୍ରୀ ଅରବିନ୍ଦ ନିଜଙ୍କର ସେହି ଅମର କାବ୍ୟାବଳୀ, ଯୋଉ ଅଖଣ୍ଡ କାବ୍ୟାବଳୀ, ଯାହାକୁ ଆପଣ କହୁଛନ୍ତି ଏ ଯୋଉ ଅତିମାନସ ଯାତ୍ରାର କାହାଣୀ ଲେଖି ଯାଇଛନ୍ତି ତାଙ୍କର ସେଇ ସାବିତ୍ରୀ ମହାକାବ୍ୟ ଭିତରେ। ସେଇ ଚମତ୍କାର ମହାକାବ୍ୟକୁ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା, ଯୋଉଥିରେ ଶ୍ରୀ ଅରବିନ୍ଦ ପୁନର୍ବାର ମା ନିଜର ମଣିଷ ବିଷୟରେ ଶ୍ରୀ ଅରବିନ୍ଦ ଯୋଉ ଯାଇଛନ୍ତି ସାବିତ୍ରୀ ମାଧ୍ୟମରେ, ତାକୁ କହୁଛନ୍ତି, because the human instrument has failed. ଏଇ ଯୋଉ ଯେତିକି ବାଟ ଆମେ ପର୍ଯ୍ୟାୟକ୍ରମେ ପଢି ଆସିଲେଣି, ସେଥିରୁ ଗୋଟିଏ ଜିନିଷ ଦେଖୁଛନ୍ତି ଯେ ହ୍ୟୁମାନ ଇନଷ୍ଟ୍ରୁମେଣ୍ଟ ଫେଲ୍ କରିଛି ହିଁ କରିଛି, ଚାଲିବା ଫେଲ୍ କରୁଛି। ତାପରେ କହୁଛନ୍ତି, Godhead frustrate sleeps within its seed. ସେତିକିବେଳେ କଣ କହୁଛନ୍ତି? ଫ୍ରଷ୍ଟ୍ରେଟ୍, ଗଡ୍ ହେଡ୍ ପୁଣି ଫ୍ରଷ୍ଟ୍ରେଟ୍ ରହିଛନ୍ତି, କାରଣ ଯାହା କରିବା କଥା, ଯାହା କରିବା ପାଇଁ ମଣିଷ ଆସିଥିଲା, ତାହା କରୁନାହିଁ। ଯାହା ଯେମିତି ଯିବା କଥା ସେମିତି ଯାଇପାରୁନି। ପ୍ରଗତି ବାଧାପ୍ରାପ୍ତ ହେଇଛି, ଆଗକୁ ଯାଇପାରୁନି, ଛୁଇଁ ପାରୁନି। ଗଡ୍ ହେଡ୍ ଫ୍ରଷ୍ଟ୍ରେଟ୍, ଯୋଉ କାମ କରିବାକୁ ଆସିଥିଲେ ସେ କଣ କରୁଛନ୍ତି? Sleeps in the human seed. ତାରି ଭିତରେ ଯୋଉ ମଞ୍ଜି ଭିତରେ ଯେମିତି ଗଛଟା ଲୁଚିକିରି ରହିଥାଏ, ଯେପର୍ଯ୍ୟନ୍ତ ତାକୁ ସୁନ୍ଦର ଭାବରେ ଯଦି ଆକ୍ଲିମେଟାଇଜ ନ କରାଯାଏ, ଯଦି ଜଳବାୟୁ ସହିତ ତାକୁ ଆଣି ମାଟି ତାକୁ ପୋତିବାକୁ ପଡିବ, ପାଣି ଦବାକୁ ପଡିବ, କ୍ଲାଇମେଟଟା ଆସିବାକୁ ପଡିବ, ସିଜିନ ଆସିବାକୁ ପଡିବ, ତାପରେ କଣ ହବ ନା ମଞ୍ଜି ଭିତରେ ଲୁଚି ରହିଥିବା ଗଛଟାର ଅଙ୍କୁରୋଦ୍ଗମ ହବ। ଠିକ ସେଇଭଳିଆ ଆମରି ଭିତରେ ମଞ୍ଜି ଗଛଟାର ଧର୍ମ ହଉଛି ଉପରକୁ ଉଠିଗଲା ପରେ ସେ ତା କାମ କରିବା ଆରମ୍ଭ କରିବ, କିନ୍ତୁ ମଞ୍ଜିରୁ ବାହାରି ପାରୁନାହିଁ। ଠିକ ସେଇଭଳିଆ ଅବସ୍ଥା ଅଛି। ଗଡ୍ ହେଡ୍ କଣ କରିଛନ୍ତି ନା sleeps in its human seed, ଆରି ଭିତରେ ଶୋଇକିରି ରହିଛନ୍ତି, ଆଗକୁ ଯାଇପାରୁନାହାନ୍ତି। A spirit entangled in the forms it made. ତେଣୁ କଣ କରୁଛନ୍ତି? ଲାଇ ଇମ୍ପ୍ରିଜିନ୍ଡ, ଏଣ୍ଟାଙ୍ଗଲ୍ଡ, ଲାଇ ଇମ୍ପ୍ରିଜିନ୍ଡ, ଯୋଉ ନିଜେ ଯୋଉ ନୀଳ କରିଥିଲା, ନିଜ ପାଇଁ ଯୋଉ ଘର ତିଆରି କରିଥିଲା, ବର୍ତ୍ତମାନ ତାରି ଭିତରେ ବନ୍ଦୀ ହେଇ ରହିଛି, ଆଗକୁ ଆସିପାରୁନାହାନ୍ତି, ନିଜର ଯୋଉ କର୍ମ ପାଇଁ ପାରୁନାହାନ୍ତି। ତେଣୁ ତାକୁ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ତିନି ଲାଇନକୁ ଆମେ ଆଉ ଟିକେ ଦେଖିଦେଇ ସାରିଲା ପରେ ଆମେ ଆଜିର ଆଲୋଚନା ତା ପରବର୍ତ୍ତୀ ଅବସ୍ଥାକୁ ଯିବା। The human instrument having failed in the appointed tasks. ଦୁଃଖ ଲାଗିବା କଥା ଯଦି ପ୍ରକୃତରେ ଯେପର୍ଯ୍ୟନ୍ତ ନ ବୁଝିଥିବେ ସେତେ ପର୍ଯ୍ୟନ୍ତ ଅଲଗା ଜିନିଷ। ଯେତେବେଳେ ଅନ୍ତତଃ ଏତେ ଗୁଡାଏ ଜିନିଷ ପଢି ସାରିଲା ପରେ, ବୁଝି ସାରିଲା ପରେ, ଦିବ୍ୟ ଜନନୀଙ୍କର ଭାଷା ପଢିଛନ୍ତି, 18ଟା ପଢିକି ଆଜି 19ତମ ଭାଗ ଭିତରକୁ ପ୍ରବେଶ କଲେଣି, ମା କିଏ ସେ ଜାଣିଲେଣି, Adoration of the Divine Mother ଜାଣି ଯେତେବେଳେ ଭିଜନ ଆଣ୍ଡ ବୁନ୍ ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଫଣ୍ଡାମେଣ୍ଟାଲି ଗୋଟେ ବେସିକ ମିନିମମ୍ ଜିନିଷ ଗୁଡାକୁ ଆପଣ ନିଶ୍ଚିତ ଭାବରେ ନ ବୁଝିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯଦି ଆମେ ବୁଝିକିରି ସେମିତି ଯଦି କେବଳ ଆଖି ବୁଜି ଦେଇକିରି କେବଳ ମାନେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତଙ୍କର କିଛି ହଉନି, ମୋର କିଛି ହଉନି, ଏହାର କିଛି ଅର୍ଥ ହିଁ ନାହିଁ। ତେଣୁ ଏଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the human instruments having failed. ଯୋଉ ଯନ୍ତ୍ରକୁ ଆପଣଙ୍କୁ ପଠେଇଥିଲେ, ପଇସା ଖର୍ଚ୍ଚ କଲେ, ଗୋଟେ ଫ୍ୟାକ୍ଟ୍ରି ତିଆରି କଲେ, ଗୋଟେ ଯନ୍ତ୍ର ଆଣି ରଖିଲେ, ଯୋଉଠୁ ଯାହା ପଇସା ଯୋଗାଡ଼ କରି, କିନ୍ତୁ ପ୍ରୋବ୍ଲେମ କଣ ହଉଛି ନା ସେ ଯୋଉ ଯନ୍ତ୍ର ଯାହା କାମ କରିବା କଥା ନ କରିକି ସେ ତାର ଆରାମରେ ରହିଯାଇଛି। ପ୍ରବଳ ଖରା ହଉଛି, ଗୋଟେ ଆଣିକରି ଆପଣ ଏସି ବା ଫ୍ୟାନ ଗୋଟେ ଆଣି ଲଗେଇ, କିନ୍ତୁ ସେଥିରେ କାମ କରୁନି। ତେଣୁ ସେତେବେଳେ କଣ କରିବେ?
ତେଣୁ ସେତେବେଳେ ଯେମିତି ଆପଣ ଫ୍ରଷ୍ଟ୍ରେଟେଡ ହେବେ, ଠିକ ସେଇଭଳି ଅବସ୍ଥା ହେଇଛି। ହ୍ୟୁମାନ ଇନଷ୍ଟ୍ରୁମେଣ୍ଟ ଯୋଉ ପର୍ପସ୍ ନେଇକରି ତାକୁ ପଠାଯାଇଥିଲା, ରିବାର୍ଥ ନେଇକି ଆସିଥିଲା, ସୋଲ୍ ଭାବିଥିଲା। ଏବେ ତ ଆପଣ ସନ୍ଧ୍ୟାବେଳେ ତ ପଢୁଛନ୍ତି ରିବାର୍ଥ, ସୋଲ୍, ସାଇକିକ୍, ୟାର progression from birth to life to life, psychic being ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ତାର କେମିତି ପ୍ରୋଗ୍ରେସନ ହଉଛି, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ କେମିତି ଯାଉଛି, କୋଉ ମୁହୂର୍ତ୍ତରେ ସେ ଆସୁଛି, ତାର କାମ କଣ ହଉଛି, ସାଇକିକ୍ ବିଙ୍ଗ କାହିଁକି ଷ୍ଟାଟିକ୍ ହେଇଯାଉଛି, ସିଏ ତାର ସାଇକିକ୍ ବିଙ୍ଗର ଏ ଜନ୍ମରେ ଯେତିକି ବାଟ ଅଛି ତାର ପର ଜନ୍ମରେ ସେଥିରୁ କମ ହବ କି ଆଗକୁ ଯିବ, ଏସବୁ ଜିନିଷ ଆମେ ବର୍ତ୍ତମାନ ଚମତ୍କାର ଭାବରେ ଆଲୋଚନା କରୁଛନ୍ତି, ସନ୍ଧ୍ୟାବେଳେ କ୍ଲାସରେ ତ ଚାଲିଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି the human instrument having failed in the appointed task। Soul ହିଁ ସ୍ଥିର କରୁଛି, ମନ ଶରୀରଟା ପଞ୍ଚ ଭିତରେ ମିଶି ଯାଉଛି, ପ୍ରାଣଟା ଆସିକରି କଣ କରୁଛି ନା ପ୍ରାଣ ଜଗତକୁ ଯାଉଛି, ଯୋଉଟା କି ଶ୍ରୀ ଅରବିନ୍ଦ କହୁଛନ୍ତି ଡ୍ରେଡଫୁଲ, ଡେଞ୍ଜରସ୍, ଏଇଭଳିଆ ଶବ୍ଦ ୟୁଜ କରୁଛନ୍ତି। ତାକୁ ସରିଯାଇ ସାରିଲା ପରେ ମନଟା ଯାଉଛି, ଅଧିକ ସମୟ ମଧ୍ୟ ମନ ଜଗତରେ ଯାଉଛି। ତାପରେ ସାଇକିକ୍ ଯାଉଛି କୋଉଠି ନା ସାଇକିକ୍ ୱାର୍ଲଡକୁ। ସାଇକିକ୍ ୱାର୍ଲଡରେ ଯାଇକରି କଣ କରୁଛି ନା ରେଷ୍ଟ ବା ଟ୍ରାନ୍ସ ଭିତରେ ରହୁଛି। ଟ୍ରାନ୍ସ ନୁହେଁ, ତା ଦେହରେ ସେ ଚିନ୍ତା କରୁଛି ଯେ ଫ୍ୟୁଚର କୋର୍ସ ଅଫ ଆକ୍ସନ କଣ ହବ, ସେ ପରବର୍ତ୍ତୀ ଅବସ୍ଥାରେ କେମିତି ଜନ୍ମ ନେବା ଆରମ୍ଭ କରିବ। ଆଚ୍ଛା, ସିଏ ଯେତେବେଳେ ଜନ୍ମ କରିଛି କୋଉଠି କେମିତି କ୍ୟାରେକ୍ଟର, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟା ଜିନିଷ, କ୍ୟାରେକ୍ଟର ଆଣ୍ଡ ପର୍ସନାଲିଟି, ଦିଟା ଯାକ ସେପ୍ କରୁଛି ସାଇକିକ୍ ୱାର୍ଲଡରେ ଥାଇ ସାଇକିକ୍ ବିଙ୍ଗ। ତେଣୁ ସବୁ ଯାକ ତିଆରି କରିକିରି ଯଦି ମିଶନ ନେଇକରି ଗୋଟେ ବାର୍ଥକୁ ନେଲା, ପୂର୍ବ ଜନ୍ମରେ ଆମର ବି ଜନ୍ମ ହେଇଥିଲା, ପର ଜନ୍ମରେ ଆମର ମଧ୍ୟ ଜନ୍ମ ହବ, ଟାଇମ ଆମେ କହିପାରିବୁ ନା, କେବଳ ସାଇକିକ୍ ବିଙ୍ଗ ହିଁ ସ୍ଥିର କରିବ। ତେଣୁ ଯଦି ସେ ଏଇ ସବୁ ଯାକ ସ୍ଥିର କରିକିରି ଆଣିକିରି ପହଞ୍ଚିଲା, ଯଦି ସେ ଆସିକିରି ପହଞ୍ଚିଲା ବେଳକୁ ଆମେ ଯଦି ଠିକ ଭାବରେ ଯଦି କାମ ନ କରିପାରିଲୁ, ଆଗକୁ ନ ଯାଇପାରିଲୁ, ୟାଠାରୁ ଆଉ ଫ୍ରଷ୍ଟ୍ରେସନ ଆଉ ଦୁନିଆରେ କାହାକୁ କିଛି ନଥାଏ। ଏଠି ସେଇ କଥା କହୁଛନ୍ତି, the human instrument having failed in the appointed task। କିଛି ସମୟ ପୂର୍ବରୁ ଯୋଉ ମିଶନ ବୋଲିକରି ଆପଣଙ୍କୁ କୁହାହଉଥିଲା, ସେଇ ଜିନିଷ ଆପଏଣ୍ଟେଡ ଟାସ୍କ, ଯୋଉ କାମ କରିବା ପାଇଁ ଆପଣଙ୍କୁ ଦିଆଯାଇଥିଲା। ଦ ଗଡ୍ ହେଡ୍ is ଅନଏବୁଲ ଟୁ, ତେଣୁ କଣ ହଉଛି, ଯୋଉ କାମ କରିବା ପାଇଁ ଯୋଉ ମାନିଫେଷ୍ଟେସନ ଥିଲା ସେ ତା ଭିତରେ କରିପାରୁନାହାନ୍ତି, ବଢିକି ରହିଯାଉଛନ୍ତି। ଇଟ୍ is ଫ୍ରଷ୍ଟ୍ରେଟେଡ, କାମ କରିପାରୁନାହାନ୍ତି, ଅନଏବୁଲ ଟୁ ମାନିଫେଷ୍ଟ। ଏକ ତ ହଉଛି କଣ ନା ମାନିଫେଷ୍ଟ କରିପାରୁନାହାନ୍ତି, ଦ୍ୱିତୀୟ କଥା ହଉଛନ୍ତି କଣ ନା ଫ୍ରଷ୍ଟ୍ରେଟେଡ, ତୃତୀୟ କଣ୍ଡିସନ ହଉଛି କଣ lies shut up in its କଣ ହଉଛନ୍ତି କନସେନ୍ଟ୍ରେସନ, ସେଇ ଯୋଉ ଧ୍ୟାନସ୍ଥ ଅବସ୍ଥା ଭିତରେ ନିଜକୁ ବାନ୍ଧି କରି ଆବଦ୍ଧ କରି ରହିଯାଉଛନ୍ତି। ତିନିଟା କଥା ପଠେଇଛନ୍ତି କାମ କରିବା ପାଇଁ, ଯଦି ଆପଣ କାମ କରୁଥାନ୍ତି ଏସବୁ ଜିନିଷ ନାହିଁ, ନର୍ମାଲ ପ୍ରୋସେସରେ ଯାଇଥାନ୍ତା, ସାଇକିକ୍ ବିଙ୍ଗ ଯାହା ପାଇଁ ସ୍ଥିର କରିଥିଲା। କିନ୍ତୁ ଏଠି ଆସିଲା ପରେ ଯେତେବେଳେ ସେ କାମ ନ କରିକି ଆପଏଣ୍ଟେଡ ଟାସ୍କ ବା ମିଶନ ଯେତେବେଳେ ଫେଲ୍ କରିଗଲା, ସେତେବେଳେ କଣ ହଉଛି ନା ପ୍ରଥମ କହୁଛି କଣ ଗଡ୍ ହେଡ୍ ଅନଏବୁଲ ଟୁ ମାନିଫେଷ୍ଟ, ପ୍ରଥମ କଣ୍ଡିସନ ସେ ମାନିଫେଷ୍ଟ କରିପାରୁନାହାନ୍ତି। ସେକେଣ୍ଡ କଣ୍ଡିସନରେ କଣ ହଉଛି ନା ଫ୍ରଷ୍ଟ୍ରେଟେଡ, ଯୋଉ କାମ କଲା ଆସିକରି ପହଞ୍ଚିଥିଲି ପଠେଇଥିଲି, ଦେଖିଲା ବେଳକୁ ଏଇଆ ହଉଛି ଅବସ୍ଥା। ମାନେ ଆପଣଙ୍କ ଡିପାର୍ଟମେଣ୍ଟ ଏତେ କଷ୍ଟ କରିକି ଗୋଟେ ଏତେ ଚିନ୍ତା କରି ଏତେ ଗୁରୁ ଦାୟିତ୍ୱ ଦେଇକରି ଆପଣଙ୍କୁ ଗୋଟେ ଜାଗାକୁ ପଠେଇଥିଲା, କିନ୍ତୁ ଆପଣ ଏଠି ଆସିକରି କଣ କଲେ ନା ମିଶନରେ ଫେଲ୍ କରିଗଲେ, ଫ୍ରଷ୍ଟ୍ରେଟେଡ ହେଇଗଲେ। ତେଣୁ ଯିଏ ପଠେଇଥିଲା ସେ ନ୍ୟାଚୁରାଲି ଫ୍ରଷ୍ଟ୍ରେଟେଡ। ଥାର୍ଡ କଣ୍ଡିସନ ହଉଛି କଣ ନା lies shut up in concentration। ତେଣୁ ଯୋଉ ଆସିକରି ପହଞ୍ଚିକରି ଫ୍ରଷ୍ଟ୍ରେସନ ହେଇକରି ଆଉ କଣ କରିବେ, ଆପଣ ଯେମିତି ରାଗିଯାଆନ୍ତି ଆଉ ଘରେ ବାହାରିବେନି, ସେ ଘର ଭିତରେ ବସିବି, ଠିକ ସେଇଭଳିଆ ହଉଛି। ଲାଇଜ୍ ଫ୍ରଷ୍ଟ୍ରେଟେଡ କହୁଛନ୍ତି shut up in its concentration, ନିଜକୁ ନିଜେ ବନ୍ଦୀ କରିଦେଇଛନ୍ତି କୋଉଠି ନା ଧ୍ୟାନସ୍ଥ ଅବସ୍ଥା ଭିତରେ ବନ୍ଦୀ କରିଦେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପର ସୁନ୍ଦର ଅବସ୍ଥା କହୁଛନ୍ତି ଦ ସ୍ପିରିଟ ଲାଇଜ୍ ଇମ୍ପ୍ରିଜେଣ୍ଟ, ବନ୍ଦୀ ହେଇକି ରହିଛନ୍ତି, ବାହାରି ପାରୁନାହାନ୍ତି। ନିଜେ ତିଆରି କରିଥିଲେ କାହାକୁ, ଶରୀର ମନ ପ୍ରାଣ ଏ କୋଷକୁ ନେଇକରି ତିଆରି କରିଥିଲେ ଗୋଟେ ସୁନ୍ଦର ନିଳୟ। ସେଇ ସୁନ୍ଦର ନିଳୟର କାମ ହେଲା କଣ ନା କରିବା। କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ କଣ ହେଇଛି ନା ସେ ବାସ୍ତବିକ ସେ ଜମା ହେଇପାରୁନାହିଁ। ଯଦି ନ ହେଇପାରୁଛି ସେତେବେଳେ କଣ କରୁଛନ୍ତି ନା ନିଜେ ଯୋଉ ଘରଟା ତିଆରି କରିଥିଲେ ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରିକରି ଆଗକୁ ଯିବା ପାଇଁ, ବର୍ତ୍ତମାନ କଣ କରୁଛନ୍ତି ତାରି ଭିତରେ ଇମ୍ପ୍ରିଜେଣ୍ଟ, ବନ୍ଦୀ ହେଇକରି ରହିଯାଇଛନ୍ତି, ଆଗକୁ ଯାଇପାରୁନାହାନ୍ତି। ତେଣୁ ଏଇଭଳିଆ ଅବସ୍ଥା ଚିନ୍ତା କରି ଦେଖନ୍ତୁ କେତେ ନିଷ୍ଠୁରତାର ସହିତ ଏ କାର୍ଯ୍ୟ ଚାଲିଛି, ଅନ୍ତତଃ ଚିନ୍ତା କରିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ସେ କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆଜି ଯାହା ଆମେ ଆଲୋଚନା କରୁଛନ୍ତି ସେ ସେଇ 339 ପୃଷ୍ଠାର, ସେତେବେଳେ ଶ୍ରୀ ଅରବିନ୍ଦ ଆଶ୍ୱାସନା ଦଉଛନ୍ତି। ମା ନିଜେ ଶ୍ରୀ ଅରବିନ୍ଦଙ୍କର ମାଧ୍ୟମରେ ମା ଆଶ୍ୱାସନା ଦଉଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ତୁମ ଭିତରେ ସିଡ୍ ହଟ୍ ଦ ଗଡ୍ ହେଡ୍ କଣ ହଉଛି ଲାଇଜ୍ ଏମ୍ବଡେଡ୍, ଆପଣଙ୍କ ଭିତରେ ସେ ରହିଛି, ନିଶ୍ଚୟ ଆସିବ, ଭଗବାନ ଆପଣଙ୍କୁ ଗାଇଡ କରୁଛନ୍ତି। ତେଣୁ ଫ୍ରଷ୍ଟ୍ରେସନ ହବାର, ହାରିବାର କିମ୍ବା ଡରିବାର କିଛି କାରଣ ନାହିଁ। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରୁ ଆରମ୍ଭ କରୁଛନ୍ତି, his failure is not failure whom God leads। ଆପଣ କହିବେନି his failure is not failure whom God leads। ଆପଣ ଯେତେବେଳେ ଯାଇଛନ୍ତି କାମ କରିଛନ୍ତି ସେତେବେଳେ କଣ ହବ ନା ଗଛ ଫଳିଲା, ଗୋଟେ ମନେ କରନ୍ତୁ ଗୋଟେ ଗଛ ହେଇଛି, ଆପଣ ତାକୁ ଲଗେଇବେ, ଏ ଗଛଟା ଲଗେଇଲେ କଣ ହବ, ସେ ଫଳ ଫଳିବା ଆରମ୍ଭ କରିବ, କିନ୍ତୁ କିଛି କିମ୍ବା ଫୁଲ ଫୁଟିବା ଆରମ୍ଭ କରିବ। କିନ୍ତୁ କିଛି ଦିନ ଗଲା ପରେ ଗଛ ଲଗା ହେଇଛି, ପାଣି ଦିଆହେଇଛି, କିନ୍ତୁ ସେଟା ଯଦି ଫୁଟୁନାହିଁ, ତେଣୁ ଯିଏ ନାହିଁ ସିଏ କହିବେ କଣ ଆଇଦର ଗଛର ଦୋଷ ନହେଲେ ଯିଏ ଲଗେଇଛି ତାର ଦୋଷ। କିନ୍ତୁ ସେତିକିବେଳେ ଆପଣ କହିବେ ମୁଁ କିଛି ନାହିଁ, ମତେ ଦୋଷ ଦେବା ଦରକାର ନାହିଁ, କାହିଁକି ନା ମତେ ବାପା ଯେମିତି କହିଲେ ସେମିତି ପଢିଲି, ସେମିତି ମୁଁ ଲଗେଇଲି।
ଜଣେ କହିବ କ'ଣ ନା କୋଶ୍ଚିନ୍ଟା ଆସିକରି ପହଞ୍ଚିଛି। ମନେ କରନ୍ତୁ ଅନଲାଇନରେ ବର୍ତ୍ତମାନ ପାଠ ପଢିବାର ପଢେଇବାର ଆପଣଙ୍କର ଅଭିଜ୍ଞତା ଅଛି। ତେଣୁ ଯେତେବେଳେ ଅନଲାଇନ ଅଛି, ପିଲା ଟିଚର ମଧ୍ୟ ଜାଣିଛି, ଆପଣମାନେ ଜାଣିଛନ୍ତି, ଯୋଉ ପରୀକ୍ଷା ତ ନିଶ୍ଚିତ ହବ, ତାଙ୍କ ପାଖକୁ ତ ଯିବ, ସେ ଟିଚର ତ ପରୀକ୍ଷା କରେଇବେ। କିନ୍ତୁ ସେ ଜାଣିଛନ୍ତି ଏ ପରୀକ୍ଷା କଲା ବେଳକୁ ବାପା ମା କ'ଣ କରିଥିବେ, କେହି ଗୋଟେ ତାକୁ କରେକ୍ଟ ଆନ୍ସରଟା କହିଦେଇଥିବେ ନିଶ୍ଚିତ। ଏଠି ଯେ ମାନେ ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କ'ଣ ହବ ଆନ୍ସର? ପିଲାଟା ଯେତେବେଳେ ନ କରିଛି, ବାପା ତାକୁ କହିଦେଇଥିବ ଯେ ଏଇଥିରେ ଟିକ୍ ମାରିଦେ, ମାରିଦବ। ତେଣୁ ମାରିଦେଇ ସାରିଲା ପରେ ଯେତେବେଳେ ରେଜଲ୍ଟ ଆସିଯିବ, ସେତେବେଳକୁ କ'ଣ ହେଇଛି ନା ଏଥିରୁ ତିନିଟା ଭୁଲ ହେଇଛି, ତିନିଟାରେ 6 ମାର୍କ କଟି ଯାଇଛି। ସେତେବେଳେ ବାପା ଆଉ କହିପାରିବନି ତୁ 6 ମାର୍କ କାହିଁକି ଭୁଲ କଲୁ। ପିଲାଙ୍କର ଆଉ ଡରିବାର ନାହିଁ। କାହିଁକି ନା ତମେ ତ କରେକ୍ସନ କରିଲ, ତମେ ତ କୋଶ୍ଚିନ୍ ଆନ୍ସର କରିଦେଇଥିଲ, ଯଦି 6 ମାର୍କ ହେଲା ତାହେଲେ ତମେ ଫେଲ ହେଲା ନା ମୁଁ ଫେଲ ହେଲି? ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ ସେତେବେଳେ କି ଅବସ୍ଥା ହବ। ତେଣୁ ଅନ୍ୟମାନଙ୍କୁ ଗାଇଡ କରିବା ପୂର୍ବରୁ ଆଗେ ନିଜକୁ ଗାଇଡ କରନ୍ତୁ। ଅନ୍ୟଙ୍କୁ ସେପ୍ ଅପ୍ କରିବା ପୂର୍ବରୁ ଆଗେ ନିଜକୁ ସେପ୍ ଅପ୍ କରନ୍ତୁ। ଅନ୍ୟକୁ ଜଣେଇବା ପୂର୍ବରୁ ନିଜକୁ ଜଣାନ୍ତୁ, ତାହା ହିଁ ହେଉଛି ବଡ଼ କଥା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "His failure is not failure whom God leads." କିନ୍ତୁ ଏଠି ବାପାଙ୍କର ଗାଇଡାନ୍ସ ଭୁଲ ହେଇଯାଇପାରେ, ଅନ୍ୟମାନେ ତାକୁ ଠିକ ଭାବରେ ନେଇଯାଉଥାନ୍ତି, କିନ୍ତୁ ଯେତେବେଳେ ଭଗବାନ ଆପଣଙ୍କୁ ଲିଡ୍ କରିକି ନେଉଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ହୁମ୍ ଗଡ୍ ଲିଡ୍ସ, ଲିଡ୍ କରୁନାହାନ୍ତି। ଭଗବାନଙ୍କର ସ୍ପାର୍କ ଅଫ the divine ତ ଘରେ ଶୋଇକି ରହିଛନ୍ତି, ଏପର୍ଯ୍ୟନ୍ତ ସେ ବାହାରକୁ ଆସୁନାହାନ୍ତି। କିନ୍ତୁ ଯାହାକୁ ସେ ଲିଡ୍ କରିବା ଆଉ ଘର ଭିତରେ ରହିବା ଦିଟା ଏକା କଥା ନୁହେଁ। ଘର ଭିତରେ ଭଗବାନଙ୍କର ଯୋଉ ନିଳୟ ଅଛି, ହୃଦକେନ୍ଦ୍ର ଭିତରେ ଚୈତ୍ୟ ସତ୍ତା ସେଥିରେ ଅଛନ୍ତି, ମୋର ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରୋବ୍ଲେମ କଣ ହଉଛି? ଲିଡ୍ କରିବା ଅର୍ଥ ସେ ଆଗକୁ ଆସିବେ, ମାନେ ନିଜର ମୁଖା ମାନେ ମାସ୍କକୁ ବାହାର କରିଦେବେ ଏବଂ ହାତ ଧରି ତୁମକୁ ଆଗକୁ ଟାଣି ଟାଣି ନେବେ। ତେଣୁ ଯେତେବେଳେ କହନ୍ତି ସେଇ ଜିନିଷ ଯେତେବେଳେ ହେଇଗଲା ପରେ, ଲିଡ୍ କଥା କୁହାହେଇଛି, ଖାଲି ଆସିକିରି ପହଞ୍ଚିଲେ ତ ଆପଣ ମାନୁନାହାନ୍ତି, ମନ ପ୍ରାଣ ଶରୀର ତ କାମ କରୁଛନ୍ତି। ଚୈତ୍ୟ ସତ୍ତା ବିହାଇଣ୍ଡ ଦ ଭେଲ ସେ ରହିକିରି ପହଞ୍ଚି। ତା ପୂର୍ବରୁ ଶୁଣିଲେ ଯେମିତି prostrate sleeps in the human breast. ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା his failure is not failure whom God leads. ବହୁତ ସମୟ ଲାଗିବ। ଅନେକ ସମୟରେ କଣ କରୁଥିବେ, ହାରିଗଲା ଭଳିଆ ଲାଗୁଛି ଯୋଉ ଜିନିଷଟା ଆପଣ କରିବା ନା ଆପଣଙ୍କ ଅନେକ ସମୟ ଚେଷ୍ଟା କରୁଛନ୍ତି, ସେ ହଉନାହିଁ। That is correct. କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆପଣଙ୍କୁ ଲିଡ୍ କରୁଛନ୍ତି କିଏ ନା ଭଗବାନ ଲିଡ୍ କରୁଛନ୍ତି। ତେବେ ଭଗବାନ ଲିଡ୍ କରୁଛନ୍ତି, ଇନିସିଆଲି କଣ ହଉଛନ୍ତି ନା dark adventurer seem to win. ଜଣାଯାଉଛି ଯୋଉମାନେ ଅନ୍ଧକାର ଭିତରେ ଗତି ଜିତିଲା ଭଳିଆ ପ୍ରତୀୟମାନ ହଉଛନ୍ତି, କିନ୍ତୁ ବାସ୍ତବରେ ହଉଛି କଣ ଗୋଟେ ultimately at the end the victory of the truth is ultimately certain. ସତ୍ୟର ଯେ ବିଜୟ ହବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ initially dark adventurer seem to win. ସେମାନେ ଜିତିବା ଭଳିଆ ଲାଗୁଥିବ। ଯେମିତି ଯାତ୍ରା ଦେଖିଥିବେ, ସିନେମା ଦେଖୁଥିବେ, ଲଢେଇ ହଉଥିବ, ଦେଖୁଥିବେ ସେମାନେ ଚାରିଆଡୁ ଆସୁଥାନ୍ତି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଶେଷରେ କଣ କରିବ ନା ଯିଏ ହିରୋ ସେ ବିଜୟ ଲାଭ କରିବ। ଯେମିତି କହିଲେ ନା କୃଷ୍ଣଙ୍କ ଯେମିତି କହିଲେ, ସବୁ ଯାକ ଜଣାଯାଉଛି ଏଡେ ବିରାଟ ବିରାଟ ରଥୀ ମହାରଥୀ ଅଛନ୍ତି, ତା ଭିତରେ ପୁଣି କୃଷ୍ଣ ଆସିବେ, ଖାଲି ରଥ ଚଲେଇବେ, କିନ୍ତୁ ଅସ୍ତ୍ର ଧରିବେ ନା। ଏଣ୍ଡ ଶେଷରେ କଣ ହେଲା? ବିଜୟ କାହାର ହେଲା? ଠିକ ସେଇଭଳିଆ ଅବସ୍ଥା ଏଠି କହୁଛନ୍ତି, his failure is not failure whom God leads. God lead କରିବେ, ଘର ଭିତରକୁ ନୁହେଁ। ସାରଥୀ ହେଇକି ଯେମିତି କୃଷ୍ଣ ରଥ ଟାଣିଲେ, ସେମିତି ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ସେ ସାରଥୀ ହେଇକି ଆପଣ ହେଇଯିବ। ସେତେବେଳେ କଣ କରିବ ନା his failure is not failure. ସେତେବେଳେ ହୁଏତ ଅର୍ଜୁନକୁ ଦୁଃଖ ଲାଗୁଥିବ, ଏମିତି ହଉଛି, ତାରି ଭିତରେ ପିତାମହ ଭୀଷ୍ମ ଏ ସବୁ ଜିନିଷ ଅଛନ୍ତି, ପୁଅ ମରିଯାଉଛି, ଦୁଃଖ ଲାଗୁଥିବ। କିନ୍ତୁ ଏଣ୍ଡ ଅଫ the day ସେ ଯାଉଛି ନା ମଖନକୁ ସିଏ ସିନା ନେଇ ଚାଲିଗଲା, କିନ୍ତୁ ମଖନ ଚୋର ତ ମୋ ପାଖରେ ଅଛନ୍ତି। ତେଣୁ ମଖନ ଚୋର ଯେତେବେଳେ ଥିବ, ସିଏ ତ ମୁଁ ଜିତିବି। ଏଠି ମଧ୍ୟ ସେଇ ବିଶ୍ୱାସ ରଖିବାକୁ ପଡିବ। ବିଶ୍ୱାସ ଖାଲି ରଖିଲେ ତ, ବିଶ୍ୱାସ ରଖି ଆପଣମାନେ ଚାଲିଛନ୍ତି କିଛିଟା, କିନ୍ତୁ କହୁଛନ୍ତି ସେ କଥା ନୁହେଁ, ତାରି ଭିତରେ ଥିବା ଗଡ ହେଡ ସିଏ ଆଗକୁ ଆସିବାକୁ ପଡିବ। ହୁମ୍ ଗଡ ଲିଡ୍ସ, ସିଏ ଆଗକୁ ଲିଡ୍ କରିକି ନେବେ। ପଛପଟରେ ରହିକରି ଆରାମରେ ଖାଇ ପିଇକି ଶୋଇଲେ ହବ ନାହିଁ, ପୁରା ତାକୁ ଲିଡ୍ କରିବେ। ଯେତେବେଳେ ଭଗବାନ ଲିଡ୍ କରିବା ଆରମ୍ଭ କରିବେ, ସେତେବେଳେ କଣ କରିବ? His failure is not failure. ତାପରେ କହୁଛି କଣ୍ଡିସନ ଅଛି। ଖାଲି ଏତେ ସହଜ ଯଦି ହେଇଥାନ୍ତା, ଆପଣ ତ ହାତ ଟେକି ଦେଇ ବସିଥାନ୍ତେ। ତାକୁ କହନ୍ତି, ଯାହାକୁ କହନ୍ତି ତାମସିକ ନିଶ୍ଚୟତା। ହଁ, ଭଗବାନଙ୍କ କାମ ଅଛି। ଏମିତି ତାମସିକ ନିଶ୍ଚୟତା ଭାବ ନାହିଁ। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ତାଙ୍କର କାମ ସେ କରିବେ, ତାହେଲେ ଅଲ୍ଟିମେଟଲି କରିଛନ୍ତି। ଯେତେବେଳେ ଭଗବାନ ଆସିକରି ପହଞ୍ଚିଛନ୍ତି, ଆପଣ କଣ ଭାବିଥିଲେ ଗୋଟେ ମା ଗର୍ଭରେ ମୁଁ ଜାଣିନି ଗୋଟେ ଛୁଆ ଫିଟସ୍ ହେଇକରି ରହିବି, ଏମ୍ବ୍ରାୟୋ ହେଇକରି 10 ମାସ 10 ଦିନ ରହିବି, କେବେ ଚିନ୍ତା କରିଛନ୍ତି? ସେଠୁ ବାହାରିବି, ଯେତେବେଳେ ଆସିକରି ପହଞ୍ଚିବେ ପୃଥିବୀ ଭିତରେ ସୁନ୍ଦରିଆ ଘରଟେ ହେଇଥିବ, ରହିଥିବି, ପାଣି ପିଇବା ପାଇଁ ପାଣି ଥିବ, ଖାଇବା ପାଇଁ ଖାଦ୍ୟ ଥିବ, ବୁଲିବା ପାଇଁ ରାସ୍ତା ଥିବ, ଏସବୁ ଜିନିଷ ଯୋଉ ଥିବ, କେବେ ଭାବିକିରି ଆସିଛନ୍ତି ନା ଆପଣ ତିଆରି କରି ଆସିଥିଲେ? ସେ ତ ସିନା ତିଆରି କରିଛନ୍ତି, କିନ୍ତୁ କନସିୟସ୍ ହେଲେ ଲାଭ କଣ ହଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, through all the slow mysterious march goes on. ଏତେ ସରଳ ନୁହେଁ। ଯଦି ଏକା ଦିନ ହେଇଥାନ୍ତା, ଆପଣ ଯେମିତି କହୁଥାନ୍ତେ ଦିଅ, ହେଇଯାଇଥାନ୍ତେ। ମଣିଷର ସବୁ ଯାକ ଯଦି ମାଗୁଣି ପୂର୍ଣ୍ଣ ହେଇଯାଉଥାନ୍ତା, ତାହେଲେ ମଣିଷ ଦେବତା ନ ହେଇକରି, ଦେବତା ହେବାକୁ ପରିଶ୍ରମ ନ କରିକି ବରଂ ଅସୁର ହେଇଯାଇଥାନ୍ତା। କାରଣ ସବୁ ତ ମିଳିଯାଉଛି, ସେଥିରେ କଣ ଅସୁବିଧା ଅଛି? If wishes were horses, beggars would ride. ଘୋଡ଼ା ଆଉ ଭିକ, ସେମାନେ ଭିକାରୀ ମାନେ ଆଉ ଭିକ ନ ମାଗିକି ସେମାନେ କଣ କରୁଛନ୍ତି ନା ଘୋଡ଼ାରେ ଚଢିକି ବୁଲିବା ଆରମ୍ଭ କରୁଥାନ୍ତେ।
ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମ ଲାଇନରେ କ'ଣ କହିଲେ ନା, "His failure is not failure whom God leads." କାହିଁକି ନା ସ୍ପିରିଟ ତାର ନିଜେ ତିଆରି କରିଥିବା ଘର ଭିତରେ ବନ୍ଦୀ ହେଇ ରହିଛି, ହ୍ୟୁମାନ ଇନଷ୍ଟ୍ରୁମେଣ୍ଟ ଫେଲ୍ କରିଯାଇଛି। ଯୋଉଥିପାଇଁ ସେ ଆସିଥିଲା, ଯୋଉ କର୍ମ ପାଇଁ ପହଞ୍ଚିଥିଲା, ଗଡ ହେଡ୍ ଫ୍ରଷ୍ଟ୍ରେଟ୍ ହେଇକରି ଆମରି ଭିତରେ ଟ୍ରାନ୍ସ ଷ୍ଟେଜରେ ରହିଲେ। କିନ୍ତୁ ଏତିକି କଥା ଶୁଣି ସାରିଲା ପରେ ଅନ୍ତତଃ ଆପଣମାନେ ଯୋଉମାନେ ସାବିତ୍ରୀ କ୍ଲାସରେ ବସିଛନ୍ତି, ଫ୍ରଷ୍ଟ୍ରେଟେଡ୍ ହେଇକରି ମଧ୍ୟ ପଳେଇବା କଥା, କାହିଁ ବେକାର ସମୟ ନଷ୍ଟ କରିବୁ? କିନ୍ତୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, ତୁମର କିଛି ବ୍ୟସ୍ତ ହେବା ଦରକାର ନାହିଁ, ପ୍ରୋଭାଇଡ ଯେ ତୁମର ଗଡ ଯଦି ତୁମକୁ ଲିଡ୍ କରୁଥାନ୍ତି। ଆଉ ମୁଁ ଯଦି ଭାବୁଛି ଭଗବାନ, ଏଇଠି ବସିକରି ଭାବୁଛି ମୁଁ ଏମିତି ଚନ୍ଦ୍ରମଣ୍ଡଳରେ ଉଡୁଛି, ଯେତିକି ଯୋଉ ଭଳିଆ ସ୍ୱପ୍ନ ଆଉ ଦିବା ସ୍ୱପ୍ନ ଦେଖିବା କଥା। ଆଉ କିନ୍ତୁ ରିଅଲି ଯଦି ସିଏ ଯଦି ବାହାରିକି ଆସିଥିବେ, ଲିଡ୍ କରୁଥିବେ, ତାହେଲେ କଣ ହଉଛି? His failure is not failure. କାହିଁକିନା ଇଏ ଇନିସିଆଲି ମୋମେଣ୍ଟରେ ଫେଲିଓର ଭଳିଆ ଜଣାଯାଉଛି, କିନ୍ତୁ ମାନେ କହୁଛି, at the end victory of the truth is ultimately certain. ତାପରେ କହୁଛନ୍ତି, "Through all the slow mysterious march goes on." Slow ପୁଣି ମିଷ୍ଟିରିୟସ୍ ମାର୍ଚ୍ଚ, ମାର୍ଚ୍ଚ ମାନେ ଆଗକୁ ଚାଲିବା, ମାର୍ଚିଂ ଫରୱାର୍ଡ। କେମିତିକା ନା ସ୍ଲୋ ମିଷ୍ଟିରିୟସ୍, ରହସ୍ୟମୟ ମଧ୍ୟ, କିନ୍ତୁ ଯାଏ ସ୍ଲୋଲି, ଧୀରେ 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 ଚାଲିଛି। କିନ୍ତୁ କେତେବେଳେ ଧୀରେ ଧୀରେ ହବ ନା ଯେତେବେଳେ ଆପଣ କନସିୟସ୍ ହେଇଯିବେ। ଏମିତି ଚାଲିଛନ୍ତି, କୋଉଠି ଚାଲିଛନ୍ତି ନା ମୁଁ ଜାଣିନି, ଚାଲିଛି। ଆପଣଙ୍କୁ ଯେତେବେଳେ ଏକ୍ଜାମ୍ପଲ ଦିଆଯାଏ, ସେଇଭଳିଆ ଦିଆଯାଏ। କଣ? ଆରେ ଗୋଟେ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲେଣି, ଟ୍ରେନ୍ ଛାଡୁଛି, ଦୌଡ଼ିବେ। ଗାଡ଼ିଟାକୁ ଯୋଉ 20-30ରେ ଚଲାଉଥିଲେ, ସେଟାକୁ ମାନେ 80ରେ ଗୌଡ଼େଇବେ, କାରଣ ଆପଣଙ୍କର ଟାଇମ୍ ହେଇଗଲା, ଦୌଡ଼ିବେ। ଯଦି ଭାବିବେ ମୁଁ ଆସିକି ପହଞ୍ଚି ଷ୍ଟେସନରେ ବସିନି, ମୋର 2-3 ଘଣ୍ଟା ପରେ ଟ୍ରେନ୍ ଅଛି, କାହିଁକି ଦୌଡ଼ିବେ? ସେ ଠିକ୍ ସେଇଭଳିଆ ଅବସ୍ଥା। ଯେତେବେଳେ ଆପଣ ସଚେତନ ହେଇଯିବେ, ମତେ ଯିବାକୁ ପଡିବ, ମୋ ଟ୍ରେନ୍ ଆସିକି ପହଞ୍ଚିଲାଣି, ମତେ ଯିବାକୁ ପଡିବ, ସେତେବେଳେ ଅଲ୍ଟିମେଟଲି ଆଗକୁ ଯିବ। ନହେଲେ ଇଭଲ୍ୟୁସନ ପ୍ରକ୍ରିୟାରେ ଚାଲିଛି ତ ଗୋଟେ ଚାଲିବ, ଆଉ ଚାଲିଛି ତ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଆଉ ଏଠି କହୁଛନ୍ତି, "Through all slow mysterious march goes on." Evolution ହଉଛି ସ୍ଲୋ ପ୍ରକ୍ରିୟା, ଧୀରେ ଧୀରେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ମୁଁ ନେଇକରି ଚାଲିଛି। ସେଠୁ କଣ ହଉଛି? କିନ୍ତୁ ଆପଣଙ୍କର କଣ ହବ ନା ଦରକାର ଡଙ୍ଗା ପାର ହେଇକି ଯିବାକୁ ପଡିବ, ଆପଣଙ୍କର କାମ ଅଛି, ସେତେବେଳେ କଣ କରିବେ? ଲୋକ ନହେଲେ ସେ ଯୋଉ ଘାଟିଆ ଡଙ୍ଗା ଛାଡୁନାହିଁ। ତେଣୁ ସେତେବେଳେ ଆପଣ କଣ କରିବେ? ବସିବେ, ଲୋକ ଆସନ୍ତୁ ଦେଖିବା, ନହେଲେ ନାହିଁ ଟିକେଟ କ୍ୟାନସଲ ହେଇଯିବ, ବସରେ ଲୋକ ନହେଲେ କ୍ୟାନସଲ ହେଇଯିବ। କିନ୍ତୁ ଦରକାର ଅଛି ମାନେ ଆପଣ ରିଜର୍ଭ କରିକି ପଳେଇବେ, ହାତରୁ ପଇସା ଅଧିକ ଖର୍ଚ୍ଚ କରିବେ, ରିଜର୍ଭ କରି ପଳେଇବେ, ନହେଲେ ଆଗରୁ ଅନ୍ୟ ଅଲ୍ଟରନେଟିଭ ବ୍ୟବସ୍ଥା କରିବେ। Slow mysterious march goes on. ତାପରେ କହୁଛନ୍ତି କାହିଁକି, ଆ ପଛରେ ରହସ୍ୟ କଣ? କାରଣ ମିଷ୍ଟ୍ରି ବୋଲିକିରି ଶବ୍ଦ, ମିଷ୍ଟ୍ରିୟସ୍ କଥା, ତା ଭିତରେ ରହସ୍ୟ କଣ? An immutable power has made this mutable world. କେମିତିକା ଗୋଟିଏ ଶରୀର, ଗୋଟିଏ ପାୱାର, କ୍ୟାପିଟାଲ ପି। କେମିତିକା ପାୱାର ନା ଇମ୍ୟୁଟେବୁଲ ପାୱାର କଣ କରିଛି? Has made this mutable world. ଇଏ ପୃଥିବୀଟାକୁ ତିଆରି କରିଛି କଣତିକା ନା ମ୍ୟୁଟେବୁଲ ୱାର୍ଲଡ। ଇଏ ପୃଥିବୀଟା ହଉଛି ମ୍ୟୁଟେବୁଲ ୱାର୍ଲଡ। ମ୍ୟୁଟ କରିଦିଅନ୍ତୁ ଆପଣ, ଯେମିତି କହନ୍ତି ନା, ମୋବାଇଲଟାକୁ ମ୍ୟୁଟ କରିଦିଅନ୍ତୁ, ଟିଭିଟାକୁ ମ୍ୟୁଟ କରିଦିଅନ୍ତୁ। ମ୍ୟୁଟେବୁଲ ୱାର୍ଲଡକୁ ତିଆରି କରିଛନ୍ତି କିଏ ସେ ନା ଯିଏ ତିଆରି କରିଛନ୍ତି ସେ ମ୍ୟୁଟେବୁଲ ପାୱାର ନୁହନ୍ତି, ସିଏ ହଉଛନ୍ତି ଇମ୍ୟୁଟେବୁଲ ପାୱାର ତିଆରି କରିଛନ୍ତି ଗୋଟିଏ ମ୍ୟୁଟେବୁଲ ୱାର୍ଲଡକୁ। ତାପରେ ପୁଣି କହୁଛନ୍ତି, a self fulfilling transcendence treads road. ମଣିଷ ଯୋଉ ରାସ୍ତାରେ ଚାଲିଛି, ସେଥିରେ ମଣିଷ ଚାଲିନି। ମଣିଷ ଚାଲିଲା ଭଳି ପ୍ରତୀୟମାନ ହଉଛି, କିନ୍ତୁ ପ୍ରକୃତରେ ମଣିଷ ଚାଲି ନାହିଁ। ଯେମିତି ସେ ଲୋକ ଯେମିତି କହୁଛି, ଆଜ୍ଞା ମା, ମୋର ଯେତେବେଳେ ଖରାପ ସମୟ ଥିଲା, ସେତେବେଳେ ତୁ ମତେ ମୋ ସାଙ୍ଗେ ସାଙ୍ଗେ ଚାଲୁଥିଲୁ। ସମୁଦ୍ର କୂଳରେ ବାଲିରେ ମୁଁ ଦେଖୁଥିଲି ଦୁଇଟା ପାଦ ମୋର, ଦୁଇଟା ପାଦ ତୋର। ତେଣୁ ଯେତେବେଳେ ଚାରିଟା ପାଦ ଗଣୁଥିଲି, ଯେତେବେଳେ ମୋର ଖରାପ ସମୟ ହେଲା, ସେତେବେଳେ ମା ମତେ ଛାଡ଼ିଦେଲୁ। ତୁ କେମିତି ଜାଣିଲୁ ମୁଁ ଛାଡ଼ିଲି? ନା କେବଳ ଦୁଇଟା ପାଦ ଦେଖୁଥିଲି। ନା ସେ ଦିଟା ପାଦ କାହାର? ନା ମୁଁ ଚାଲୁଥିଲି, ଆଉ ମୋର ନ ହେଇକିରି ଆଉ କାହାର ହେଇଥାନ୍ତା? କହିଲେ, ନାଇଁରେ ବୋକା, ତୁ ଜାଣିପାରିଲୁନି। ନା କଣ? ମା କେବେ ସନ୍ତାନକୁ ଛାଡିକିରି ଯାଇପାରେ ନା। କେମିତି କଣ? ନା ସେ ପାଦ ଦିଟା ତୋର ନଥିଲା ରେ, ମୋର ଥିଲା। ତାହେଲେ ମୁଁ କୋଉଠି ଥିଲି? ମୁଁ ଚାଲୁଥିଲି। ନାଇଁ ନାଇଁ, ମୁଁ ତତେ କାନ୍ଧ ଉପରେ ପକେଇକି ତତେ ତୋର ଯୋଉ ଟାଇମଟାକୁ କଣ କରୁଥିଲି, ଖରାପ ସମୟଟା ତତେ ମାନେ କଣ କହୁଛି, ପାସ୍ କରେଇ ନଉଥିଲି। ତେଣୁ ଏଠି କହୁଛନ୍ତି କଣ? ଏ ସେଲ୍ଫ ଫୁଲଫିଲିଂ ଟ୍ରାନସେଣ୍ଡେନ୍ସ। ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ କହୁଥିଲି ଏଇ ହଉଛି ସାବିତ୍ରୀ, ଆଉ ଇଏ ହଉଛି ସ୍ପେସିଆଲି ହଉଛି ଡିଭାଇନ ମଦରର ଟପିକ। ତେଣୁ କହୁଛନ୍ତି ଏ ସେଲ୍ଫ ଫୁଲଫିଲିଂ ଟ୍ରାନସେଣ୍ଡେନ୍ସ, ଟ୍ରାନସେଣ୍ଡେନ୍ସ ବିଶ୍ୱାତୀତତା। କେମିତିକା ନା ସେଲ୍ଫ ଫୁଲଫିଲିଂ। ସେ କଣ କରୁଛି? ଟ୍ରେଡ୍ସ ମ୍ୟାନ୍ସ ରୋଡ। ମଣିଷ ଯୋଉ ରାସ୍ତାରେ ଯାଉଛି, ସେଥିରେ ମଣିଷ ଯାଉନି। ଯେମିତି ମା ଯେମିତି ତମକୁ ଅତିକ୍ରମ କରେଇ ଦଉଛନ୍ତି, ଯେମିତି ମଲା ପରେ ପରେ, ମୃତ୍ୟୁ ପରେ ପରେ କଣ କହୁଛନ୍ତି ମା? କହୁଛନ୍ତି ମୁଁ ଗୋଟେ ବାଇପାସ ରାସ୍ତା ତିଆରି କରିଛି, ଏଥିରେ ତୁମକୁ ଭାଇଟାଲକୁ ଯିବାକୁ ପଡୁନି। କିନ୍ତୁ ଅନ୍ତତଃ ସେ ବିଶ୍ୱାସ ତ ଥିବା ଦରକାର। ମା ତ ଆସି ମତେ ଧରିବା ଦରକାର ନା ଖାଲି ଥିଓରି ପଢି ଦେଇକି ଚାଲିଗଲେ ହବ? ସେଇ ବିଶ୍ୱାସ ଭାଷଣ ଦେଇ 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 ଦେଇକି ବୁଢା ହେଇଯାଇଥିବା, ଏମିତି ହେଇଥିବା, ଲାଷ୍ଟକୁ ଦେଖିଲା ବେଳକୁ ଆସିକି ପହଞ୍ଚି ଏଇଟା ସତରେ କଣ ହବ ନା କଣ? ଆରେ ଯଦି ନ ହବ ବୋଲିକିରି ଭାବୁଛୁ, ଏତେ ସମୟ ଜୀବନଟାକୁ ନଷ୍ଟ କରିକି ବୁଲାବୁଲି କରି ଏସବୁ କରି କଣ ପାଇଲୁ? ଆଉ ଯେ ଭଲ ଫୁଲମାଳ ପାଇଲୁ, ସେଥିପାଇଁ ଯଦି ରହିଥାନ୍ତୁ, ତାହେଲେ ଏଥିରେ ତ ସ୍ପିରିଚୁଆଲିଜିମର କିଛି ନାହିଁ। ତେଣୁ ଏଥିରେ ପାଇଲୁ କଣ? ତୁ ଆସିଥିଲୁ ସାଧନା କରିବା ପାଇଁ, ତାକୁ ଛାଡି ଦେଇ ସାରିଲା ପରେ କଣ ନା ଫୁଲମାଳ, କରତାଳି ଆରି ଭିତରେ ରହିଗଲୁ। ଶେଷରେ କଣ କରୁଛୁ ନା ନିଜେ ତିଆରି କରିଥିବୁ, ଏତେ ଏତେ ଭାଷଣ ଦେଇ ଦେଇକି ଶେଷକୁ ତତେ ଲାଗୁଛି ଏଇଟା କଣ ସତରେ ହବ? ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, ହୁବେ ହୁବେ ହୁବେ। କାହିଁକି? A self fulfilling transcendence treads man's road. ମଣିଷର ରାସ୍ତାରେ ମଣିଷ ଚାଲୁନି। ସେଠି ଯେମିତି ଦୁଇଟା ପାଦ ଥିଲା ମାଙ୍କର, କାନ୍ଧରେ ଥିଲା ସେଇ ଯୋଉ ହତଭାଗ୍ୟ ଲୋକଟା, ଯାହାର ଦୁର୍ଭାଗ୍ୟ ଖରାପ ସମୟ ପଡୁଥିଲା, ଦୁଃସମୟରେ ଯାଉଥିବା ଲୋକଟା, ଠିକ ସେଇଭଳିଆ ଏଠି ସେଲ୍ଫ ଫୁଲଫିଲିଂ। ଏଠି କଣ ନିଜେ ନିଜେ ପରିବର୍ତ୍ତନ କରିଦେବେ, ବାହାରୁ କିଛି ମାଗିବାକୁ। ଫୁଲଫିଲିଂ କେମିତି ନା self fulfilling, fulfilling by self, self fulfilling transcendence। ତେଣୁ କିଛି ଫେଲ୍ କରିବାର କିଛି ଚାନ୍ସ ହିଁ ନାହିଁ। କାହିଁକି ନା ଯିଏ ଏଠି ଯୋଉଠି ମୁଁ ଖେଳୁଛି, ସେ ଅର୍ଡିନାରୀ ଲୋକ ମତେ ଟ୍ରେନିଂ ଦେବା ପାଇଁ ଆସୁନି କି ଅର୍ଡିନାରୀ ଲୋକ ଆସୁନାହିଁ। କାହିଁକି ନା କୃଷ୍ଣ ଆସିଛନ୍ତି ସ୍ୱୟଂ ଗୁରୁ ହବା ପାଇଁ। ଆପଣ କହିବେ, ତାହେଲେ ଅଭିମନ୍ୟୁ ମଲା କାହିଁକି? ନା ତା ମରିବା ପଛରେ ମଧ୍ୟ ରହସ୍ୟ ଥିଲା। ତେଣୁ ଯିଏ କୃଷ୍ଣ ଯେତେବେଳେ ଯାହାକୁ ଗାଇଡ, ମାନେ ଗାଇଡ କରିକି ଯୋଉ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି, ସିଏ କେବେ ସେ ଜାଣିଛନ୍ତି ତାର ପର୍ପୋଜ ହଉଛି ସମଥିଙ୍ଗ ଡିଫରେଣ୍ଟ। କିନ୍ତୁ ତାର ସମସ୍ତଙ୍କର ଯିବା ଆସିବାର ଗୋଟେ ସମୟ ଥାଏ। ତେଣୁ ତାକୁ ପଜିଟିଭଲି ଧରି ନିଅନ୍ତୁ। Self fulfilling transcendence treads man's road। ସେଇ ଯୋଉ ମଣିଷ ପାଇଁ ଯୋଉ ରାସ୍ତା, ଉଦ୍ଦିଷ୍ଟ ରାସ୍ତା, ତା ଦେହରେ କିଏ ବର୍ତ୍ତମାନ ଚାଲିଛନ୍ତି ନା ଟ୍ରାନସେଣ୍ଡେନ୍ସ। କେମିତିକା ନା ସେଲ୍ଫ ଫୁଲଫିଲିଂ। ସେଇଭଳିଆ ଟ୍ରାନସେଣ୍ଡେନ୍ସ ବର୍ତ୍ତମାନ କଣ କରୁଛନ୍ତି ନା ମଣିଷ ରାସ୍ତାରେ ଚାଲିଛନ୍ତି। The driver of the soul upon the earth। ଖାଲି ଚାଲି ନାହାନ୍ତି, ଡ୍ରାଇଭର ଅଫ the sole. ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ପ୍ରକୃତରେ ଏଇ ହଉଛି ସାବିତ୍ରୀ। କାହିଁକି ଶ୍ରୀ ଅରବିନ୍ଦ କହିଲେ, ମା କହୁଛନ୍ତି, "To read is Savitri is to do my yoga." ଯୋଉମାନେ ଯୋଉ ଆମେ ଯୋଉ ଜାଣିଲେ, ଆମେ ଯେତେବେଳେ ପଢୁଛନ୍ତି କଣ ଶ୍ରୀ ଅରବିନ୍ଦଙ୍କର ଭାଷାରେ ଯୋଉ ଆପଣ ଯେତେବେଳେ ପଢିଲେ, "To read Savitri is to do my yoga." ଯଦି ସାବିତ୍ରୀ ପଢିବ, ଅଟୋମେଟିକାଲି ସେ ଯୋଗ ହବା ଆରମ୍ଭ କରିବେ। To love Mother is to do my yoga। ଯଦି ମାକୁ ଭଲ ପାଇପାରୁଛି, ତାହେଲେ ମୋ ଯୋଗ ହବ। He who has turned to Mother is doing my yoga। ଯିଏ ମାଙ୍କ ଆଡକୁ ଆସିଛି, ସେ ମୋ ଯୋଗ କରୁଛି। ଆସିଛି, ନାଁଟା ଦସ୍ତଖତ କରିଦେଇଛି, ଦେଖିଲା ବେଳକୁ କଣ ନା କାମ କାମ ବାଟରେ, ମୁଁ ମୋର ବସିଛି କୋଉଠି ନା ରାସ୍ତା ଛକରେ। How it will happen? Just ଚିନ୍ତା କରି ଦେଖନ୍ତୁ। ଏଠି କହୁଛନ୍ତି କଣ? The driver of the soul upon its path। ସୋଲଟାକୁ ବର୍ତ୍ତମାନ ଡ୍ରାଇଭ କରିକି କରୁଛନ୍ତି, ମନ, ପ୍ରାଣ, ଶରୀର ନଉନାହାନ୍ତି, ତାକୁ ଲୁଚେଇ ନାହାନ୍ତି। ସେଇ ଯୋଉ ଯିଏ ଅଛନ୍ତି, ସେଇ ଯୋଉ ଗଡ ବୋଲିକିରି କହୁଛନ୍ତି, ଇମ୍ୟୁଟେବଲ ପାୱାର ବୋଲିକିରି କହୁଛନ୍ତି, ସେଲ୍ଫ ଫୁଲଫିଲିଂ ଟ୍ରାନସେଣ୍ଡେନ୍ସ କହୁଛନ୍ତି, ସେଇ ହଉଛନ୍ତି କିଏ ସେ ନା driver of the soul upon the earth। ଏ ପୃଥିବୀ ତା ପୂର୍ବରୁ କହିଲେ ନା ଆର୍ଥ, ଟ୍ରେଡ୍ସ ମ୍ୟାନ୍ସ ପାଥ, ତାପରେ ମ୍ୟୁଟେବୁଲ ୱାର୍ଲଡ, ସବୁ ଗୁଡ଼ା ଚମତ୍କାର। ଏତେ ଶୀଘ୍ର ଯେ ଆମେ ନୂଆ ପଢୁ ପଢୁ ୟା ଭିତରକୁ ଏତେ ପ୍ରବେଶ କରିବା, ଏସବୁ ଜିନିଷ ତ ନୁହେଁ। ଅନ୍ତତଃ ଟିକେ ଟିକେ ଜାଣିବାର ପ୍ରୟାସ କରିବା। ତାପରେ ପଢୁଛି, It knows its steps and way is inevitable। ଆମେ ଯେତେବେଳେ ଯୋଉ ରାସ୍ତାରେ ଯାଉଛୁ, ସେଟା ପହଞ୍ଚିବ କଣ କରିବା ଠିକ ନାହିଁ। କନଫିଡେଣ୍ଟଲି ପଳେଇ ଯାଉଛୁ, ଭଲ ରାସ୍ତାଟା ଏଇପଟରେ ପଳେଇ ଯିବା, କିନ୍ତୁ ଗଲେ କେମିତି ହବ? ବାଟରେ ତ ଆକ୍ସିଡେଣ୍ଟ ହେଇଛି, ରାସ୍ତା ବ୍ଲକ୍ ହେଇଯାଇଛି, କଣ କରିବି? କିନ୍ତୁ ଯାହାର ଦିଗ୍ଦୃଷ୍ଟା ଯିଏ ଜାଣିଛି, ସିଏ ଆପଣଙ୍କୁ ନେଇକରି ଯାଉଛି ତାଙ୍କ ବାଟରେ। ଆପଣ ଭାବିବେ କଣ ନା ମୁଁ ନିଶ୍ଚିତ ଭାବରେ ଶୋଇଯିବି। ଗୋଟେ ବସରେ ଯାଉଥିବେ, ଡ୍ରାଇଭର ଗାଡି ଚଲେଇକି ଆସୁଛନ୍ତି, ଆପଣ କଣ ସେ ଡ୍ରାଇଭର ସାର୍ଟିଫିକେଟ ଦେଖିଛନ୍ତି? ସେ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି କି ନାହିଁ, ଏତେ କଣ କ୍ୱାଲିଫିକେସନ, କେବେ ଜୀବନରେ ଆକ୍ସିଡେଣ୍ଟ କରିନି, ଏସବୁ ଜିନିଷ ଭାବିଛନ୍ତି? ବସ୍ ଚାଲୁଛି, ଆପଣ ଅପେକ୍ଷା କରିଛନ୍ତି, ଚାଲିଯିବା କଥା, ଆଉ ତାକୁ ବିଶ୍ୱାସ କରିକି ଚାଲିଯିବା କଥା। ଏଠି ମଧ୍ୟ ସେଇଭଳି ଜିନିଷ ହଉଛି। It knows its steps। ସିଏ ଜାଣିଛନ୍ତି। ଆପଣ ତାକୁ କହିବେ ଏପଟେ ରାସ୍ତା ଥାଏ, ସେପଟରେ କାହିଁକି ଗଲୁ? ଆରେ କେମିତି କଣ ଯାଉଛି? କଟକରୁ ମୁଁ ଯାଉଛି, ନଖରା ପାଖରେ ଆକ୍ସିଡେଣ୍ଟ ହେଇଛି, ଗାଡି ଗୁଡା ସବୁ ଯାଇପାରୁନି, କଣ କରିବ? ସିଏ ବାଲିକୁଦା ବାଟେ ବୁଲେଇକିରି ନନ୍ଦନକାନନ ବାଟେ ଆପଣଙ୍କୁ ନେଇକି ଭୁବନେଶ୍ୱରରେ ଛାଡିବ। ଆପଣ ତାକୁ କହିବେ ନାହିଁ, ଇଏ ବୋଧେ ମାନେ କଣ ହଉଛି ଯେ କାହିଁକି ତୁ ସେ ରାସ୍ତା ନେଲୁ ଏପଟେ? ଏମିତି କହିବେ ନାହିଁ, କାରଣ it knows its steps। ତା ପରବର୍ତ୍ତୀ ଅବସ୍ଥାରେ କଣ ହବ, କେମିତି ନେବାକୁ, କୋଉ ରାସ୍ତାରେ ଯିବାକୁ ପଡିବ, କେମିତି ଆପଣଙ୍କୁ ନେଇ ଆଗରେ ପହଞ୍ଚେଇବ। It knows its steps, ସିଏ ଜାଣିଛନ୍ତି। And the way is inevitable। ଯୋଉ ରାସ୍ତା ପଡିଛି ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ଫୁଲଫିଲ ହବ ଆଉ ଏବଂ ଫଳାଫଳ ନିଶ୍ଚିତ ମିଳିବ। କିନ୍ତୁ ଗୋଟେ ଜିନିଷ, ତାଙ୍କ ଉପରେ ତ ବିଶ୍ୱାସଟା ଆସିବା ଦରକାର। ବିଶ୍ୱାସ ନ ଆସିଲେ କଣ ହବ? And how shall the end be vain when God is guide? ପ୍ରଥମେ କହିଲେ କଣ? His failure is not failure whom God leads। ସେଇଥିରୁ ଅନ୍ତତଃ ପାଞ୍ଚଟି ଲାଇନ ଛାଡ଼ି ଦେଇ ସାରିଲା ପରେ କହୁଛନ୍ତି, And how the end shall be vain when God is guide। ସିଧାସଳଖ ଶ୍ରୀ ଅରବିନ୍ଦ ନିଜର ଯୌତିକ ଭିଟୋ ଯେମିତି କହୁଛନ୍ତି ଆପଣମାନେ, ଯୋଉ ଜାତିସଂଘର ୟୁନିୟନ ୟୁଏନ୍ଓର ଯୋଉ ଭିଟୋ ପାୱାର କହୁଛନ୍ତି, ଏଠି ମଧ୍ୟ ସେଇଭଳିଆ କହୁଛନ୍ତି। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଭିଟୋ ପ୍ରୟୋଗ କରୁଛନ୍ତି, ଆପଣଙ୍କ ଉପରେ କନଫିଡେଣ୍ଟଲି କହୁଛନ୍ତି, How the end shall be vain when God is guide। ସିଏ ଯେତେବେଳେ ନେଇକରି ଯାଉଛନ୍ତି, ଆପଣଙ୍କ ଜୀବନର ଗାଡିକୁ ଯେତେବେଳେ ଚଲେଇ ଚଲେଇ ନଉଛନ୍ତି, ଆପଣଙ୍କୁ ନେଇକରି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସ୍ଥିର କରି ନେଇଛନ୍ତି, ଆଉ ସେଇଥିପାଇଁ ସେ ଯେତେବେଳେ ସବୁ ଯାକ ଛାଡିକରି ଆମ ଭିତରେ ଲୁଚିକି ରହିଛନ୍ତି, how the end shall be vain? ତେଣୁ ଏ ଜିନିଷ ଯେପର୍ଯ୍ୟନ୍ତ ଆମ ଭିତରେ ଯେତେବେଳେ ସିଏ ଚିନ୍ତାଧାରା ନ ଆସିଛି, ସିଏ ଚେତନା ଭିତରକୁ ଆମେ ନ ଯାଇଛୁ, କରିବା କଣ? ଖାଲି ସିମ୍ପଲି ବସିକରି ଆମେ ଯୋଉ ସମୟ ଇଏ କରୁଛୁ, ମ୍ୟାଟରଟା ସେଠି ନାହିଁ। ମ୍ୟାଟର ରହୁଛି କୋଉଠି ନା ଆମକୁ ଆଗକୁ ଯିବାକୁ ଯୋଉ ଯାଉଛୁ, ପ୍ରଥମେ ଜିନିଷ ହଉଛି କଣ ନା ମୁଁ ଆଗେ ଯିବି କି ନାହିଁ ସ୍ଥିର କରିବି। ଆପଣ ସେ ରାସ୍ତା ପାର କରିଯାଇଛନ୍ତି, ଏତେ ବାଟ ଚାଲି ଯାଇଛନ୍ତି। ଦ୍ୱିତୀୟତଃ, ଯିବି ଯଦି ନିଜେ ଯିବି ନା ମୁଁ କାହା ସାଙ୍ଗରେ ନେଇକରି ଯିବି, ତାକୁ ମଧ୍ୟ ଅତିକ୍ରମ କରିକି ଆସିଛନ୍ତି, କାରଣ ଆପଣ ପଢାପଢି କରି ବୁଝିକିରି ନିଜେ ଜାଣିକି ସବୁ ଜାଣିଲେଣି, ବସେଇକି ନେଇକି ଯାଉଛନ୍ତି। ତୃତୀୟତଃ, ସମ୍ପୂର୍ଣ୍ଣ ଭାବରେ ହାତ ଟେକି ନୁହେଁ। As long as the lower nature is active, ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆପଣ କଣ କରିବେ ନା ପର୍ସନାଲ ଏଫର୍ଟ ଦରକାର, ତେଣୁ ଆଗକୁ ନେଇକି ଯିବେ। ଚତୁର୍ଥ ଜିନିଷ, କିଛି ବାଟ ଯାଇ ସାରିଲା ପରେ କଣ କରିବା ନା ଆଉ ମାନେ ଆମେ ଆଉ କରିପାରିବୁ ନା, ଆମ ହାତର ବାହାରେ, ସେତେବେଳେ କଣ କରିବ ନା ନେଚର ଉପରେ, ଭଗବାନଙ୍କ ଉପରେ ନିର୍ଭର କରିବାକୁ ପଡିବ। ତା ମଧ୍ୟ ଆପଣ କିଛି ବାଟ କରିସାରିଲେଣି, ତା ପରବର୍ତ୍ତୀ ବିଶ୍ୱାସ କରିବେ ଭଗବାନ ନିଶ୍ଚିତ ଭାବରେ ମତେ ନେଇକରି ପହଞ୍ଚିବେ, ଇଏ ବିଶ୍ୱାସ ଆପଣଙ୍କର ଆସିବା ଦରକାର ନା। ତା ବି ମଧ୍ୟ ଆସିଗଲାଣି, ତେଣୁ ଆଉ କଣ ଅସୁବିଧା ଅଛି? ଆଉ ଅସୁବିଧା କଣ ଅଛି? ଅସୁବିଧା କେବଳ ଗୋଟିଏ ଜିନିଷ, ହାତ ବଢେଇକି ଚାଲେ। ଯଥା ନିଯୁକ୍ତୋସ୍ମି ତଥା କରୋମି। ଅର୍ଜୁନ ଯେମିତି ହାତ ଟେକିଲା, ଠିକ ସେଇଭଳିଆ କରିବ। ମା, ମୁଁ ଆସିକରି ପହଞ୍ଚିଛି, ମତେ ନେଇକରି ଚାଲେ। Let thy will be done, not mine. କେତେ ଜଣଙ୍କର ଏ ବିଶ୍ୱାସ ଅଛି? ଭାଷଣ ଦେଇକରି କହିଦେଇ ସାରିଲା ବେଳକୁ, ଶୁଣିଲା ବେଳକୁ ସିନା ମଜା ଲାଗୁଛି, କିନ୍ତୁ ଏଇଭଳି ଯୋଉ ବିଶାଳତା, ଏଇଭଳି ଯୋଉ ଆପଣଙ୍କର ବିଶ୍ୱାସ, ଏଇଭଳି ଜିନିଷ ଅନସେକେବୁଲ ଫେଥ୍ ନ ଆସିଲା ପର୍ଯ୍ୟନ୍ତ କଣ କରିବି? ଆଉ ମୁଁ ସବୁଦିନ ଯାଉଛି, ଦେଖିଲା ବେଳକୁ ମୁଗୁରାର ପଛପଟ ମୁକୁଳା, ବାପ ପୁଅ ଦି ଜଣ ଯାକ ରାତି ସାରା ଅନିଦ୍ରା ଜଗିଛନ୍ତି, ମାଛ ଏପଟରେ ମାରିକିରି ପଶୁଛନ୍ତି, ବନ୍ଧେଇକି ରଖିଛନ୍ତି। ସକାଳ ଦେଖିଲା ବେଳକୁ ମାଛ ଗୋଟିଏ ନାହିଁ। ଆରେ ସେ କଣ ମାଛ କୁଆଡେ ଗଲେ? ନା ଗୋଟାଏ ତ ପଛପଟଟା ମାନେ ଖୋଲା ହେଇଥିଲା। ଆରେ ଯଦି ଜାଣିଲୁ ଗୋଟାଏ ରାତି ଫେଲ କରିଗଲୁ, ତା ପରଦିନ ତ ବାନ୍ଧି ଦେଇ ପାରିଥାନ୍ତୁ। ଯଦି ବାନ୍ଧି ଦେଇଥାନ୍ତୁ ତାହେଲେ ତ ମାଛ ଆଜି ସିନା ପାଇଲୁନି, କାଲି ତ ପାଇବୁ ନା। ନାଇଁ ନାଇଁ, ଆଉ ଦରକାର ନାହିଁ, ତ ଗୋଟାଏ ରାତି ଅନିଦ୍ରା ହେଲି, ମୁଁ ଯାଉଛି ଆଉ। ତେଣୁ କଣ କରିବ? ଯୋଉଠି ତୋର ଯାତ୍ରା ଆରମ୍ଭ ହେଇଥିଲା ସେଇଠୁ ତ ତାକୁ ମାରିଦେଲୁ। ତାପରେ ପୁଣି କହୁଛନ୍ତି, and how the end shall be vain when God is guide. ନିଜକୁ ପଚାରିଲୁ, ଏଇଠି ଫେଲ ହେଲା, କାହିଁକି ଫେଲ କଲୁ? ଯଦି ମୁଁ ସକ୍ସେସଫୁଲ ହେଇଛି, ମାର୍ଜିନାଲି ହେଇଛି, ତାପରେ ତାକୁ ମା କହୁଛନ୍ତି ଯେମିତି, everything try to better your success. ସବୁଦିନ ଚେଷ୍ଟା କରନ୍ତୁ ଭଲ। ନାଇଁ ନାଇଁ, ହେଇଗଲା ତ ଆଉ ହାତ ମାରିବିନି, ସରିଲା। When somebody stops aspiring, he begins to die. ଯେତେବେଳେ ଆରମ୍ଭ କଲେ, ନାଇଁ ମୁଁ ଜାଣି ଯାଇଛି, ମୋର ହେଇଗଲା, ମୁଁ ସବୁ କିଛି ବୁଝିଛି, ସରିଗଲା, ଆଉ ଯାତ୍ରା କରିପାରିବି ନା। ତେଣୁ ଯାହା ଆମେ ପଢିଲେ ତାକୁ କହୁଛନ୍ତି, and yet the failure of the man is not an redeemed failure. ଏଟା ଗୋଟେ ମାନେ ପରମାନେଣ୍ଟଲି ତୁ ଫେଲ ହେଲୁ ବୋଲି କେହି କହିନାହାନ୍ତି। ରିଡିମ୍ଡ ଫେଲିଓର କେବେ ବି ଭାବିବେ ନାହିଁ, କାରଣ failure is the pillar of success. Sri Aurobindo ତାଙ୍କର ଏହାକୁ ପଢିଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ଲେଖୁଛନ୍ତି, all splendid failure sum to victory, all splendid failure sum to victory. କିନ୍ତୁ ଅର୍ଡିନାରୀ ଫେଲିଓର ଭିତରେ କହିବେ କଣ ନା ମୁଁ ଯାଉଛି 50 100ଟା କଣ ଛୋଟିଆ ଛୋଟିଆ ଭୁଲ କରିଦେବି, ତାପରେ ମୁଁ କଣ ହବ, ଠିକ ହେଇଯିବ। ଏମିତି ନାହିଁ। ସ୍ପ୍ଲେଣ୍ଡିଡ ଫେଲିଓର୍ସ। ଆପଣ ଆସିନାହାନ୍ତି ଯେ ଏଠି କୌଣସି ପ୍ରକାର ରୁଟି କପଡ଼ା ମକାନ ଭିତରେ ରହିବା ପାଇଁ। That is not at all our aim. Buddha ଧର୍ମ ପାଇଁ ସେତେବେଳେ ଥିଲା ନିର୍ବାଣ ମୋକ୍ଷ ତାଙ୍କ ପାଇଁ ବଡ କଥା, କିନ୍ତୁ ଆମେ ଯାଉଛୁ ବାଟରେ ସେ ଗୋଟେ ଷ୍ଟପେଜ ପଡିବ, ତେଣୁ ସେଥିରେ ଆମେ ରହିଯିବାକୁ ଆସିନି। It is a negation. ସେମାନଙ୍କ ପାଇଁ ସେଇ ସମୟ ପାଇଁ ଥିଲା, ସେତିକି ବାଟ ପର୍ଯ୍ୟନ୍ତ ନେଇଛନ୍ତି, କିନ୍ତୁ ଆପଣଙ୍କର ରାସ୍ତା ଅନେକ ଦୂର। ତେଣୁ ଏଠି କହିଲେ କଣ, ଦ ରିଡିମ୍ ଫେଲିଓର ବୋଲିକିରି କହୁଛନ୍ତି। Failure of the man is not କଣ ହଉଛି, ଅନରିଡିମ୍ଡ ଫେଲିଓର। ତାପରେ କହୁଛନ୍ତି, for man is led by God and when God leads you, there is no failure. ତାହେଲେ ଭଗବାନ ନିଜ ଚେଷ୍ଟାରେ କଲେ ମୁଁ ତ ହାରିବି, to err is human, କିନ୍ତୁ ଭଗବାନ ନେଇଯାଉଛନ୍ତି, ସେଥିରେ କଣ ଚାନ୍ସ ଅଛି? ହାତ ଟେକିଦବ, ବସିକିରି ପହଞ୍ଚିବ। ଭଗବାନ ଯଥା ନିଯୁକ୍ତସ୍ମି ତଥା କରିବି, ଭଗବାନ ତୋର ଇଚ୍ଛା ପୂର୍ଣ୍ଣ ହଉ, ମୋର ଇଚ୍ଛା ନାହିଁ, ମୁଁ ଏଠି ବସିଛି, ମତେ ଯୋଉଠି କାମ ଲାଗିବ ମୁଁ ସେଠି ଲାଗିବ। That is a different issue. ଜଣେ ଯାଇକିରି ପହଞ୍ଚୁଛି, କହୁଛନ୍ତି ମୁଁ professor, International Centre of Education professor ହେବି, ଏଇଆ ଭାବିକି ଯାଉଛି। ମା ତାକୁ କହୁଛନ୍ତି, ନାଇଁ ତୁ ଯା କ୍ଷୀର ଦବୁ, ମାନେ କ୍ଷୀର ବଟଲରେ ଭରିବୁ। ସେତେବେଳେ ତାର ମନ ଯଦି ମନ ଥାଏ, ସାଧନା କଥା କହୁଛି, ଯଦି ମନ ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଖରାପ ଲାଗିବ। ମୁଁ ଆସିଥିଲି ଗୋଟେ ସେଣ୍ଟରରେ ଟିଚର ପ୍ରଫେସର ହେଇଥାନ୍ତି, ପଢେଇଥାନ୍ତି, ବାଇ ନେଚର ମୁଁ ହଉଛି ଜଣେ ଟିଚର ବା ପ୍ରଫେସର, ତେଣୁ ପଢେଇଥାନ୍ତି। ସରିଗଲା, କିଛି ଦିନ ଗଲା ପରେ ସେ ଆକ୍ସେପ୍ଟ କରିନେଲେ। ଆକ୍ସେପ୍ଟ କରିନେଲା ପରେ ବାଇ ଦ we ମା କହୁଛନ୍ତି, କାହିଁକି ତତେ ଏ କାମ କରାଗଲା କାହିଁକି ଜାଣିଛୁ? ପ୍ରଫେସର ପଢଉଥିଲୁ ନା? ହଁ। ଆରେ ତୋର ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ, ଗୋଟିଏ ପ୍ରୋବ୍ଲେମ ଥିଲା ଲ୍ୟାକ୍ କନସେନ୍ଟ୍ରେସନ, ସେଇଟାକୁ ତ ନିଜ ଭୁଲଟାକୁ କେହି ଜାଣିପାରୁନଥିଲୁ। ତେଣୁ ଯେତେବେଳେ କ୍ଷୀର ପକେଇବୁ, ଉପରୁ ପକେଇବୁ, ଯେତେବେଳେ ତଳକୁ ଢାଳିବୁ, ସେତେବେଳେ କଣ ହବ ନା ପାୱାର ଅଫ୍ କନସେନ୍ଟ୍ରେସନ ବଢିବ, ଏଣେ ତେଣେ ପଡିବନି, କେବଳ ସେ ବୋଟଲର ଯୋଉ କଣାଟା ଅଛି ସେଇଥିରେ ତାରି ମୁହଁ ଭିତରେ ଯାଇକିରି ପଡିବ। ଏଇ ଜିନିଷ ଶିଖିବାକୁ ଚାହୁଁଥିଲି। ଆଉ ତ କିନ୍ତୁ ସେତେବେଳେ ମଣିଷ ତାକୁ ନ ଭାବି ମୁଁ ଜଣେ ପ୍ରଫେସର ହେଇଥାନ୍ତି, ଇଏ ହେଇଥାନ୍ତି, ସେ ହେଇଥାନ୍ତି, ଏମିତି ହେଇଥାନ୍ତି ବୋଲିକିରି ଭାବନ୍ତୁ ନାହିଁ। ଭଗବାନ ଯାହା କରନ୍ତି ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ତାପରେ କହୁଛନ୍ତି, there is one can be one, ମାନେ କେମିତି ନୋ ଫେଲିଓର, ଯେତେବେଳେ ଭଗବାନ ନୋଟ କରୁଛନ୍ତି ଜମା ଫେଲିଓର ନାହିଁ। In spite of all discouraging happenings, ଯୋଉ ଗୁଟା ଘଟଣା ଘଟୁଛି ସବୁ ଗୁଡାକ ମୋର ଫରେ ଯାଉନି, ସବୁ ଡିସ୍କରେଜିଂ। ସମସ୍ତେ କହୁଛନ୍ତି ତୁ ପଳା, ତୋ ଦ୍ୱାରା ହବନି, କିଛି ହବ ନାହିଁ। ମୁଁ ମଧ୍ୟ ନିଜେ ଚେଷ୍ଟା କରିସାରିଲିଣି, ହଉନାହିଁ, କିନ୍ତୁ ମୁଁ କଣ ଦରକାର, ମୋର କଣ ଦରକାର ବୁଝିବା ପାଇଁ? ମତେ ବାପା କହିଛି ଦୋକାନରେ ଯାଇକିରି ପହଞ୍ଚି, ମୁଁ ଦୋକାନରେ ବସିଛି, ତାର ବେପାର ହେଲା କେତେ ନହେଲା କେତେ, କଷ୍ଟମର ଆସିଲେ କେତେ, କଣ କଲେ, ମୋର ସେଗୁଡ଼ା କଣ କରିଛି? ବାପା ମତେ କହିଛନ୍ତି ମାନେ ତାଙ୍କର ଉଦ୍ଦେଶ୍ୟ କଣ ଗୋଟେ ରହିଛି। ମୋର କାମ ହଉଛି ମୁଁ ଯାଇକିରି ବସିବା। ବାପା କହିଛନ୍ତି ସେଠି ଯାଇକିରି ଦୋକାନରେ ବସିବୁ, ମୁଁ ବସୁଛି। ଭଗବାନ କହିଛନ୍ତି ଚାଲିବୁ, ମୁଁ ଚାଲିବିନି, ଆର ଅର୍ଥ କଣ ମୁଁ କହିପାରିବି ନାହିଁ। କାରଣ ମୋ ବାପାକୁ ମୁଁ ଭଗବାନ ବୋଲି ଚିନ୍ତା କରୁଛି, କିନ୍ତୁ ଭଗବାନ ଯେ ମୋର ବାପା, ମୋର ବାପା, ମୋ ବାପାର ବାପା, ମୋ ଅଜାର ବାପା, ସମସ୍ତଙ୍କର ସେ ବାପା। ମୁଁ ତାଙ୍କୁ ଛାଡିକିରି କଣ କରିବି ନା ମୋରି ବାପା ଭିତରେ ସୀମିତ ରହିଯିବି। କାହିଁକି ନା ମାନେ ଦର ଧରିକି ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିଲା, ବିକ୍ରି ହେଇସାରିଲା ପରେ ବରା ଚପ୍ ଆଣିକିରି ମତେ ଖାଇବା ପାଇଁ ଦେବେ। ତାପରେ କହୁଛନ୍ତି, however slow and mysterious it may appear to the human mind.
ନିଶ୍ଚିତ ଭାବେ ଲାଗୁଛି। କେତେ ସମୟ ଲାଗିବ, କେତେ ଅପେକ୍ଷା କରିବି, କେତେ ଧୀର ପଦକ୍ଷେପ ଯିବି, ଦୁନିଆଟା ଅନେକ ବାଟ ଚାଲି ଯାଇ ସାରିଲେଣି, ଆମେ ଏଇଠି ରହିବୁ। କିନ୍ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ତାଙ୍କ କୃପା ହବ, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍, ଦୌଡ଼ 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 ଦୌଡ଼ିକି ପଳେଇଯିବେ, ପାଣି ପାଖରେ ଯାଇକିରି ପହଞ୍ଚିଯିବେ, କିନ୍ତୁ ପାଣି ଭିତରକୁ ପ୍ରବେଶ କରିପାରିବେ ନା। କାରଣ ପାଣି ଭିତରେ ପ୍ରବେଶ କରିବାର ମାର୍ଗ ଜାଣିଛି କିଏ ସେ ନା କଛିମ। କିନ୍ତୁ ଶୁକୁଲାରେ ଦୌଡ଼ିବାର ଅବସ୍ଥା ଜାଣିଛି କିଏ ନା ହଉଛି ଆପଣଙ୍କର ଫକ୍ସ। ଦୌଡ଼ିକି ଚାଲିଗଲା, ପାଣି ଭିତରେ ଆସିକିରି ପହଞ୍ଚିଲା, ମୁଁ ଯାଇପାରିବିନି। କିନ୍ତୁ ଯିବା ପାଇଁ ହେଲେ କଣ ହବ ନା ତାକୁ ଧରିବାକୁ ପଡିବ। ସେଇ ଜିନିଷ କହୁଛନ୍ତି, ଯେତେ ମାନେ ସ୍ଲୋ, ମାନେ କଣ ହଉଛି, ସ୍ଲୋ ଲାଗୁଛି, it may appear to the human mind, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। This changing world is after all created by the unchanging power. Changing world, mutable କହୁଛନ୍ତି, an immutable power has built this, କଣ କହୁଛନ୍ତି, an immutable power has made this mutable world. ସେଇଆକୁ କହୁଛନ୍ତି କଣ, the changing world is after all created by an unchanging power. ଯିଏ ତିଆରି କରିଛନ୍ତି ସିଏ ଅନଚେଞ୍ଜିଂ, ସିଏ ବଦଳିବେ ନାହିଁ। ମାକୁ କହୁନାହାନ୍ତି, ମାନେ ଯୋଉ ମା କହୁଛନ୍ତି how the end shall be, ଯୋଉ ଯେମିତି କହିଲେ his ଫେଲି, ମାନେ କହୁଛନ୍ତି ମାଙ୍କର ଜନ୍ମ ଉପରେ କିଛି ସମୟ ପରେ ଆମେ ତାକୁ ପଢିବାକୁ ଯିବା। ସେତିକିବେଳେ ଆମେ ଯେତେବେଳେ ମାଙ୍କର ଇଏ କହୁଛନ୍ତି, the fate shall be changed by an unchanging will. ଏଠି ଯେମିତି କହୁଛନ୍ତି ଇମ୍ୟୁଟେବଲ ପାୱାର, ସେଠି କହୁଛନ୍ତି ଅନଚେଞ୍ଜିଂ ୱିଲ୍. ମାଙ୍କର କେବେ ବି ପୃଥିବୀ ପରିକ୍ରମା କରିଯାଉ, ବଦଳି ଯାଉ, କିନ୍ତୁ ତାଙ୍କର ସଂକଳ୍ପ ହଉଛି ଅପରିବର୍ତ୍ତନୀୟ, କେବେ ବି ବଦଳିବ ନାହିଁ, ଅନଚେଞ୍ଜିଂ ୱିଲ୍. ସେଥିପାଇଁ ଏଠି ମଧ୍ୟ ସେଇଭଳି ଶବ୍ଦ ଲେଖୁଛନ୍ତି, changing world is after all created by a unchanging power. ଆପଣ ବଦଳାଇ ଦେଇପାରନ୍ତି, ଛାଡ଼ି ଦେଇକି ପଳାନ୍ତି, କିନ୍ତୁ ସିଏ ବଦଳିବେନି। ସିଏ ତାଙ୍କ ମିଶନରେ ପୁରା ପରଫେକ୍ଟ ଅଛନ୍ତି। ମତେ ଏଇ ରାସ୍ତାରେ ଯିବ, ସିଏ ଭାବିଛନ୍ତି, ନେଇକରି ଯାଉଛନ୍ତି। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଗେଲା କରି ବସୁଥିଲେ, ଯେତେବେଳେ ନ ହବ ସେତେବେଳେ ମାଡ଼ ଖାଇବେ। ଭଲରେ ଦଉଛନ୍ତି, ବଦଳି ଯାଅ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସ, ସେଥିରେ ଆପଣ କହିବେ ନା ଯେ ମୁଁ ଏମିତି କରୁଥିଲି। ତୁ କରୁଥିଲୁ କଣ? ଚିନ୍ତା କରି ଯାଉଛୁ। ମୁଁ ଭଗବାନ କହିଥିଲେ, ମୁଁ ସ୍କୁଲକୁ ଯାଇଛି ସତ୍ୟ, ସ୍କୁଲ ଗେଟ୍ ଭିତରକୁ ବାପା ନେଇକି ଛାଡ଼ିଛନ୍ତି, ମୁଁ ଗେଟ୍ ଭିତରକୁ ଯିବା ସତ୍ୟ, କିନ୍ତୁ ସେଠି ଯାଇକିରି କଣ କରୁଥିଲି ନା ପିଲାଙ୍କ ସାଙ୍ଗରେ ଯାଉଥିଲି, ବଦମାସି କରୁଥିଲି, ପାଠ ପଢୁନଥିଲି, ଇଏ କରୁନଥିଲି। ତାକୁ ଆଉ କଣ କରାଯିବ? ଯଦି ମା ବାପା ଅପେକ୍ଷା କରିବ, ସେଠୁ ଯେତେବେଳେ ନ ହବ କୁନ୍ଦିବ, ଆଉ କଣ ଅଛି? ତେଣୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଟ୍ରାଜିକ୍ ସର୍କମଷ୍ଟାନ୍ସ, କ୍ରାସିଂ ସର୍କମଷ୍ଟାନ୍ସ, ଏମିତି ଗୋଟେ ଅବସ୍ଥା ଆସିକରି ପହଞ୍ଚିବ, ଯାହାକୁ କଣ କରିବ, ଯଦି ଭଲରେ ବଦଳୁଛ ବଦଳ, ନହେଲେ ନାହିଁ ମାଡ଼ ଖାଇକି ବଦଳିବ, ଆଉ କଣ? ସେତେବେଳେ ଆଉ ଦୁଃଖ ଦବନି ଯେ ମୁଁ ଏତେ ବର୍ଷର ଆସିଥିଲି। ଆରେ ତୋତେ ଏତେ ବର୍ଷ ତୋରି ସାଙ୍ଗରେ ଗୋଟେ ଲୋକ ଆପଏଣ୍ଟେଡ ହେଇକି ଆସିକରି କମ୍ପାନୀର ସିଇଓ ହେଲା, ତୁ ସେଇ ସମୟରେ ସେଇ ଏଜୁକେସନ, ସେଇ ଟେକ୍ନିକ ପାଇକି ତୁ କଣ କରୁଛୁ ନା ତିନି ଚାରିଟା ପାଞ୍ଚଟା ତଳକୁ ଚାଲିଗଲୁଣି। ତେଣୁ ତାକୁ ଆଉ କିଏ କଣ କରିବ? ମାଡ଼ ଖାଇବୁ, ଆଉ କଣ ଅଛି? ତେଣୁ ଅନଚେଞ୍ଜିଂ ପାୱାର। ତାପରେ କହୁଛନ୍ତି, man is led by something that transcends him. ଏମିତି କିଛି ହଉଛି ଯୋଉଟା କି ତାକୁ ରୂପାନ୍ତରିତ ହବ। And his world, ଖାଲି ମଣିଷ ନୁହେଁ, ତା ପୃଥିବୀ, and ever fulfills its purpose. ପରିବର୍ତ୍ତନ ପୃଥିବୀଟା ହବ, ପୃଥିବୀ ଭିତରେ ତୋର ମଧ୍ୟ ପରିବର୍ତ୍ତନ ହବ, ଲକ୍ଷ୍ୟଟା ମଧ୍ୟ ବଦଳିବ। That is what for that ଏଇ ମିଶନ ନେଇକି ତ ଚାଲିଛି, ସୃଷ୍ଟି ଚାଲିଛି। It drives the soul in its destined course. ଏଥିରେ ମଣିଷର କଥା ନାହିଁ, ସୋଲଟା ଇଟ୍ କଣ କହୁଛନ୍ତି, drives his soul in its destined course. ଯୋଉ ନିୟତି ଯୋଉଠି ନିର୍ଦ୍ଦିଷ୍ଟ ହେଇଛି, ଯୋଉ ଗୋଲ ପୋଷ୍ଟ, ସେଇ ଗୋଲ ପୋଷ୍ଟ ଆଡ଼କୁ ତମକୁ ନିଆ ହେଇକି ଯାଉଛି। ଆପଣ କହିବେ ମୁଁ ଯାଇପାରିବି ନା, ସେମିତି କିଛି କରିପାରିବେ ନା, କାରଣ ଆପଣ ୱାନ୍ ୱେ ଟ୍ରାଫିକରେ ମାନେ ପ୍ରଥମେ ହାପାଜାର୍ଡଲି ଚାଲିଛନ୍ତି, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ୱାନ୍ ୱେ ଟ୍ରାଫିକରେ ଯିବେ। ୱାନ୍ ୱେ ଟ୍ରାଫିକରେ ଆଉ ଖସିବାର ଚାନ୍ସ ନାହିଁ। ଯଦି ଆପଣ କହିବେ ନାଇଁ ମୋର ମନ ହଉନି, ମୁଁ ଯାଇପାରିବିନି, ଠିଆ ହେଇଗଲା ବେଳକୁ ପଛପଟରୁ କିଏ ଆସି ଗାଡ଼ି ଆଡ଼ି ଚଢ଼େଇ ଦବ, ବାଡ଼େଇ ଦବ, ଗାଡ଼ିଟା ବଙ୍କା ହେଇକିରି ଚେପା ହେଇକିରି ଭାଙ୍ଗିଯିବ। ଯଦି ଜୋର ଚାଲିବେ ପଳେଇବା ପାଇଁ, ଆଗରେ ଗାଡ଼ି ଯାଉଛି, ତାକୁ ବାଡ଼େଇ ଦେବେ ଟ୍ରାଫିକ ବାଲା ଘୋଷାରିକି, ନହେଲେ ପାହାର ଖାଇବେ, କୋଉଠି ଜେଲକୁ ଯିବେ। ଯଦି କହିବେ ମୁଁ ଖସିକରି ପଳେଇବି, ଆଉ ସାଇଡ୍ ରାସ୍ତା ନାହିଁ। ସାଇଡ୍ ରାସ୍ତା ଇନିସିଆଲି ଥିଲା। ମାଙ୍କର ଯୋଉ ମେସେଜ ଆପଣ ପଢିଛନ୍ତି, ଇଏ ଯୋଉ ଆପଣ ମାନେ ପଢିଲେ, ସେ ମେସେଜ ଆପଣ ଜାଣିଛନ୍ତି, ଭଗବାନଙ୍କ ଠାରୁ ୱିଡ୍ର ପାଖରେ ଅଛି। ତାପରେ କହୁଛନ୍ତି ମଣିଷ କରିଛି ମଧ୍ୟ, ଠାରୁ ୱିଡ୍ର କରି ପଳେଇଛି, କିନ୍ତୁ ଭଗବାନ ଯେ ତୁମଠାକୁ ଛାଡି ଦେଇକରି ୱିଡ୍ର କରିନେବେ, it is next to impossibility, ଅସମ୍ଭବ। ଭଗବାନ ତମକୁ କେବେ ଛାଡିକି ଯାଇପାରିବେନି। ସେଥିପାଇଁ ମା କହିଲେନି, ତୁମକୁ ଗୋଲ୍ଡେନ ଚେନ୍ ମୁଁ ବାନ୍ଧିକି ରଖିଛି, କେବେ ଛାଡିକିରି ଯାଇପାରିବେନି। ତୁମେ ଅନେକ ସମୟରେ ଯିବ, ଭଗବାନଙ୍କୁ ଧରିବ, କିଛି ସମୟ ପରେ ତମକୁ ଭଲ ନ ଲାଗେ, ତମେ ୱିଡ୍ର କରିକି ପଳେଇବ। ତାପରେ କହୁଛନ୍ତି ଏ ମଧ୍ୟ ଅନେକ ଲୋକ ଯାଇଛନ୍ତି, ଯିବାର କିଛି ଅସୁବିଧା ନାହିଁ, ଏଟା ମାନେ ଇଏ ନଜିର ମଧ୍ୟ ଅନେକ ଅଛି, କିନ୍ତୁ ଯେ ଭଗବାନ ତମକୁ ଛାଡି ଦେଇକରି ପଳେଇବେ, ଏଟା ଅସମ୍ଭବ। ତେଣୁ ଏଠି ଶ୍ରୀ ଅରବିନ୍ଦ ଯୋଉ ଲେଖିଲେ, it drives his soul to the destined course. ଯୋଉ ନିୟତି, ଯୋଉ ରାସ୍ତାରେ ଯିବ, କୋଉ କେମିତି ଚାଲିବ, ଯୋଉଟା କି ହ୍ୟୁମାନ କେବେ ଚାଲିନି, କିନ୍ତୁ ସୋଲ ସିଏ ପାୱାର ତାକୁ ନେଇକି ଯାଉଛି, ତିଆରିଛି। Knowing as it does its steps and sure way, ତା କଣ ହଉଛି, ନିଶ୍ଚିତ ଭାବରେ ସେଇ ରାସ୍ତାରେ କେବଳ ଚାଲିଛନ୍ତି।
ଆପଣଙ୍କୁ ଜଣାଯାଉଛି କିଛି ଗଲା ଭଳିଆ ଜଣାଯାଉନି, ଆଗକୁ ଗଲା ଭଳିଆ ହଉନି, ପ୍ରୋଗ୍ରେସ ହେଲା ଭଳିଆ ଲାଗୁନାହିଁ। କାରଣ ଆପଣ ଅନେକ ଜିନିଷ କିଛି ଭାବି ଦଉଛନ୍ତି, ମନ ନେଇକରି ଭାବିଲେ ଯେମିତି ଭାବିବେ କାଲି ରାତିରେ ଯେମିତି ଗୋଟେ ରୂପାନ୍ତର ହେଇଯିବ। Surrender is a thing not done in a day, ଗୋଟେ ଦିନ ହବ ନାହିଁ। ଆପଣ କହିବେ ମୁଁ ତ ଦେଇଛି, ଆଉ କୁଆଡ଼େ କାହାକୁ ଦେଇଛୁ, କିଏ କାହାକୁ ଦେଇଛୁ, କାହାକୁ ନେଇଛୁ, କ'ଣ ଅଛି? କେବଳ ସେଇମାନେ ସମର୍ପଣ କରିପାରିବେ ଯେଉଁମାନଙ୍କର ନିଜ ଉପରେ ଅଧିକାର ଅଛି। କ'ଣ ଆପଣଙ୍କର ଅଧିକାର ଅଛି? ଘରକୁ ଯାଇକରି ପହଞ୍ଚିଲା ବେଳକୁ ସମର୍ପଣ କରୁଛୁ ନା? ହଁ। ସ୍ୱାମୀ କହୁଛୁ ତୁ କରିପାରିବୁନି, ମାନେ ପାଠଚକ୍ର ଫାଟଚକ୍ର ଆମର ଦରକାର ନାହିଁ, କି ଦରକାର ନାହିଁ, ତୁ ଆମର ଏଠି ରୋଷେଇବାସ କରିକିରି ଖାଇକିରି ବସିବା। ମୋର ତ ନିଜର ଅଧିକାର ନାହିଁ, ମୁଁ କରିବି କ'ଣ, ଦେଇପାରିବି କ'ଣ? ତେଣୁ ସେଥିପାଇଁ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ତିଆରି କରିବାର ରାସ୍ତା ମଧ୍ୟ ଅଲଗା ଅଲଗା ଅଛି। ସମସ୍ତଙ୍କର ନେଚର ପର୍ସନାଲିଟି ଅଲଗା ଅଲଗା, ପାଥ ଗୋଲ ହେଉଛି ଅଲଗା ଅଲଗା। ଗୋଟିଏ ଶେଷ ନିର୍ଦ୍ଦିଷ୍ଟ ବିନ୍ଦୁଟା ହେଉଛି ଜଣ, ଗୋଲପୋଷ୍ଟଟା ହେଉଛି ଗୋଟିଏ, କିନ୍ତୁ ଯିବା ପାଇଁ ହଜାର ମାର୍ଗ ଅଛି। ଆପଣ ତାକୁ କେମିତି ନେବେ, କ'ଣ କରିବେ, ଭଗବାନଙ୍କୁ ଦେଖନ୍ତୁ। ତାପରେ ସମସ୍ତଙ୍କର ଯିବାର ମାର୍ଗ ସମାନ ନୁହେଁ। ଅଧିକାଂଶ ସମୟ ଆମେ ଭୁଲ କରୁ, ଇଏ ମହାଶୟ, ଇଏ ଦାଦା, ସିଏ ମହାପ୍ରଭୁ, ସିଏ ଯାଇଛନ୍ତି, ସିଏ ଯାଇଛନ୍ତି, ସିଏ ଯାଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଫଲୋ କରିବି। It is not ତାଙ୍କ ପର୍ସନାଲିଟି, ତାଙ୍କ ନେଚର, ଆପଣଙ୍କ ନେଚର, ଆପଣଙ୍କ ପର୍ସନାଲିଟି ଅଲଗା ଅଲଗା। ତେଣୁ ତାକୁ ମୁଁ ଫଲୋ କରିକି ଯିବି ମାନେ why, ମୁଁ I don't know how it is possible, feasible. ତେଣୁ ଭଗବାନଙ୍କୁ ଡାକିବେ ଯେ ଭଗବାନ ମୋତେ ନେଇକରି ଚାଲେ। ଆଚ୍ଛା, ତାପରେ କହୁଛନ୍ତି କ'ଣ? When God is, ତାପରେ କହୁଛନ୍ତି sure way, indeed when God is the guide, how can the journey be in vain? ଆପଣ ଜାଣିନାହାନ୍ତି, ରାତିରେ ଯାଉଛନ୍ତି, ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ଛକ ଅଛି, ଚାରି ଛକ ରାସ୍ତା ଜାଣିପାରୁନାହାନ୍ତି, ଗୋଟେ ଭୁଲ ରାସ୍ତାରେ ପଳେଇଛନ୍ତି। ଗୋଟେ ରାତିରେ ଗଲାବେଳକୁ 100 କିଲୋମିଟର ପଳେଇ ଯାଇ ସାରିଲେଣି। ସକାଳୁ ସକାଳୁ ଦେଖିଲା ବେଳକୁ ମୁଁ ନର୍ଥରେ ଯିବା କଥା, ମୁଁ ଆସିକିରି ପଳେଇ ଯାଇଛି, ୱେଷ୍ଟରେ ପଳେଇ ଯାଇଛି। ସେଟା ହେଉଛି କ'ଣ ନା ମୁଁ ନିଜେ ଡିସିସନ ନେଇଥିଲି। ଯଦି ମୁଁ ସେଇ ଛକରେ ମୁଁ ଯଦି ଜାଣିଥାନ୍ତି, ହଠାତ୍ ଦେଖିଲେ ବି ବେଳେବେଳେ ହେଇଯାଏ, ନହେଲେ ନାହିଁ, ମୁଁ ସେଇଠି ବସିଥାନ୍ତି, ସମୟ ଜାଣିପାରୁନି, ଟିକେ ବସିଥାନ୍ତି, 2 ମିନିଟ୍ ବସି ଟ୍ରାନ୍ସରେ ଥିଲେ ମୁଁ ରାସ୍ତାର ବାଟ ମାର୍ଗ ପାଇଥାନ୍ତି, ଗୋଟେ ଇଣ୍ଡିକେସନ ପାଇଥାନ୍ତି, ମୁଁ ଯାଇଥାନ୍ତି ଠିକ ରାସ୍ତାରେ। କିନ୍ତୁ ଅସ୍ଥିର ହେଇକିରି କ'ଣ କଲି, ମୋର ଧୈର୍ଯ୍ୟ ନାହିଁ, ମୁଁ ପଳେଇଗଲି, 100 କିଲୋମିଟର ଚାଲି ଯାଇଛି, ଗୋଟେ ରାତି ମୋର ଚାଲି ଯାଇ ସାରିଲାଣି। ମୁଁ ପୁଣି ଫେରିଲା ବେଳକୁ ମୋର ଧୈର୍ଯ୍ୟ ଥିବା ଦରକାର। How the end shall be vain when God is guide? ତେଣୁ ସେଥିରେ ଗଡଙ୍କ ଗାଇଡାନ୍ସ ନେବି ନା ମୁଁ ନିଜ ଦ୍ୱାରା ମନ ଦ୍ୱାରା ପରିଚାଳିତ ହେବି, that is your headache. ଆଉ ସାଧନା କରିକି ଯଦି ଆଗକୁ ଯାଇକରି କହୁଛନ୍ତି ମୁଁ ଯଦି ନ ପାଇଲି, ତେଣୁ କ'ଣ କରାଯିବ? It is ମାନେ ହେଉଛି billion dollar question, is a good question, simply nonsense. ଭଗବାନ ଯଦି ଆପଣଙ୍କୁ ଚାହୁଁଛନ୍ତି ଯଦି ସେ ଫେଲ୍ କରିଯିବା କଥା, it is God divine decision. କାହିଁକି ନା ସେ ଡିଭାଇନ୍ ହାରିବା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। କିନ୍ତୁ ଆପଣ କହୁଛନ୍ତି ଭଗବାନ କହିଥିଲେ ସେଠି ଯଦି ମୋତେ ହରେଇଦେଲେ ତାହେଲେ ମୁଁ ଯାଉଛି ସବୁ ଯାକ ହରେଇଦେବି। ଏଣ୍ଡ ଅଫ୍ the day ଆପଣଙ୍କ ପାଖରେ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଯାହା ପଢିଲେ ଆମେ ତାକୁ ଟିକେ ପଢିଦେବା, ପରବର୍ତ୍ତୀ ଅବସ୍ଥାରେ ଯାଉଛୁ। His failure is not failure whom God leads, through all the slow mysterious march goes on. An immutable power has made this mutable world. A self-fulfilling transcendence transcends man's road, treads man's road. The driver of the soul upon its path, it knows its steps and the way is inevitable. And how shall the end be vain when God is guide? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପୁଣି ଶ୍ରୀ ଅରବିନ୍ଦ ଲେଖିବାକୁ ଯାଉଛନ୍ତି, however man's mind may tire or fail of his flesh. ନିଶ୍ଚିତ ଭାବରେ ସନ୍ଦେହ କରିବାର ନାହିଁ, ଯାଉଛନ୍ତି, କ୍ଳାନ୍ତ ପଡୁଛନ୍ତି, ଉଠୁଛନ୍ତି, ଭାଙ୍ଗୁଛନ୍ତି, ଗୋଡ଼ ଭାଙ୍ଗୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଭଲ ଲାଗୁନି, ଫ୍ରି ଲାଗୁନି, ଠିକ ଅଛି। ଶ୍ରୀ ଅରବିନ୍ଦ ବି ମା ବି ମଧ୍ୟ ଜାଣିଛନ୍ତି ଏ ହଉଛି, କିନ୍ତୁ ମା ସାନ୍ତ୍ୱନା ଦଉଛନ୍ତି, ତୋର କଣ ବ୍ୟସ୍ତ ହବାର ଅଛି, ତତେ ତ କୁହା ହେଇଯାଇଛି ତୁ ଯିବୁ, ବସିକିରି ଯିବୁ, ତୋ ଦାୟିତ୍ୱ ହଉଛି ମୋର, ମୁଁ ତତେ ନେଇକିରି ଯାଉଛି। ବାପା ଯେତେବେଳେ ତାର ଗାଡି ଚଲେଇକି ନେଇଯାଉଛି, ଛୁଆଟାକୁ କହିଛି ତୋର ଗୋଟିଏ କାମ କଣ କରିବୁ ନା ଚଣା ଦେଇଛି ଖାଇବୁ, ଚକୋଲେଟ ଦେଇଛି ଖାଇବୁ, କଢେଇ ଦେଇଛି ଖେଳିବୁ, ଆଉ କିଛି କରିବୁ ନାହିଁ। ମୁଁ କାହିଁକି ବସିକିରି ଭାବୁଛି କଣ ହବ ଯଦି ସମୁଦ୍ରରେ ପଡିଯାଏ କଣ ହବ, ଯଦି ଗୋଟେ ଚଢେଇ ଦେହରେ ବାଡେଇ ହେଇଗଲା ତାହେଲେ କଣ ହବ, ଯଦି ଡିରେକ୍ସନ 15 ଡିଗ୍ରୀ ଆଙ୍ଗଲରେ ଯିବା କଥା ଯଦି 20 ଡିଗ୍ରୀ ହେଇଗଲେ କଣ ହବ। ତତେ ବାପା କହିଥିଲା ଏସବୁ ଜିନିଷ କରିବା ପାଇଁ। You are wasting your time. ମନଟାକୁ ବ୍ୟବହାର କରୁଛ ଯୋଉଥିରେ କି ବିଶ୍ୱାସ ନାହିଁ। ନିଜର ବାପା ଉପରେ ସେଠି ବିଶ୍ୱାସ କରିକି ଯଦି ମୁଁ କରିପାରିଲି, ତାହେଲେ ସମସ୍ତଙ୍କର ବାପାଙ୍କର ଯୋଉ ସତ୍ତା ମୋ ଭିତରେ ଅଛି ତାକୁ ଅନ୍ତତଃ ବିଶ୍ୱାସ କଲେ ମୁଁ ଯିବି। ଆଉ ପଚାରିବେ କଣ ନା ମରିଯିବି, ମରିଗଲା ତ end, that is not a solution. ଜନ୍ମ ହେଇଥିଲି ମରିଗଲି, ତାପରେ ତ ଜନ୍ମ ନାହିଁ ତୋର, ନେକ୍ସଟ ବାର୍ଥ ତ ନାହିଁ, କେତେବେଳେ ହବ ଠିକ ନାହିଁ। ତେଣୁ କଣ କରିବୁ, ଏଇ ଯୋଉ ଜନ୍ମରେ ଅଛି ତାକୁ କଣ ୟୁଟିଲାଇଜ କରିବୁ। ପଣ୍ଡିଚେରୀରେ ଠିଆ ହେଇଛନ୍ତି ଆଶ୍ରମ ପାଖରେ, 200 ମିଟର 300 ମିଟର 200 ମିଟର ପରେ ସମୁଦ୍ରଟା ପଡିବ। ଆପଣ କହିବେ ନାଇଁ ମୁଁ ଏଇଠି ବସିକିରି ଭାବୁଛି 200 ମିଟର ମାପିଦେବି, ମୁଁ ମାନେ ଘରଟାକୁ ଆଶ୍ରମ ବୋଲିକିରି ଭାବିଛି 200 ମିଟର ଏଠୁ ମାପିଦେବି ଗୋଟେ ଆଙ୍ଗଲରେ ସମୁଦ୍ର ପଡିବ। ତ କଣ କରିବା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଯଦି ତାହା ଭାବୁଛନ୍ତି ତାହେଲେ ଅଲଗା କଥା, କିନ୍ତୁ ବାସ୍ତବରେ ପ୍ରାକ୍ଟିକାଲିଟିକି ଆସିଲେ ଅଲଗା ଜିନିଷ। କଣ କହିଲେ? However man's mind may tire, ଯେତେ ମାଇଣ୍ଡ କଥା ଲେଖୁଛନ୍ତି, man's mind may tire or fail his flesh, ସେତେବେଳେ ସବୁ ଯାକ ଫେଲ୍ କରେଇଦେଲା, A will prevails କ'ଣ ହଉଛନ୍ତି? Cancelling all his conscious choice. A will prevails, cancelling his conscious choice. ଯାହା ସେ ଭାବିଥିବ ତାକୁ ମାନେ ବଦଳାଇ ଦିଆଯିବ, ଓଲଟା କରିଦିଆଯିବ। ତାହେଲେ ଭାବିବନି, ଗୋଟେ ସମୟ ଆସିକରି ପହଞ୍ଚିବ। ଆପଣ ବି ଏବେ ଫ୍ଲକ୍ଚୁଏଟ୍ କରୁଥିବେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ମାନେ ମାଡ଼ ଖାଇଯିବେ। ଅଲ୍ଟିମେଟଲି ଗୋଟେ ଜିନିଷ ହଉଛି କ'ଣ, ଗୋଟେ ଜଣେ କହିବ ବ୍ରହ୍ମଚର୍ଯ୍ୟ କର ନା, ଠିକ ଅଛି, କ'ଣ କରିବି କେତେ ନା 80 ବର୍ଷରେ ବ୍ରହ୍ମଚର୍ଯ୍ୟ କରିବାକୁ ଯାଉଛି। କଲୁ କାହିଁକି? ତତେ କିଏ ପଚାରୁଥିଲା? ବ୍ରହ୍ମଚର୍ଯ୍ୟ କଲେ କ'ଣ ନ କଲେ କ'ଣ? ସେ ତ ଅଟୋମେଟିକାଲି ଆଉ ତ କିଛି କରିବାର ନାହିଁ। ତେଣୁ ମୁଁ ଯାଉଛି କ'ଣ କରୁଛି ନା ଏଇ ଯୋଉ ମାନେ ଯେମିତି କହନ୍ତି ନା ଧ୍ୟାନ, ମାନେ ବକ ଧ୍ୟାନ ଯେମିତି କରିକିରି ମୁଁ ସେଠି ବସିକିରି ବସୁଛି। କାହିଁକି କରୁଛୁ ନା ମୁଁ ମାନେ ଆଜି କାଲି ଚତୁର୍ଦ୍ଦଶୀ, ମୁଁ ଆଇଁଷ ଖାଇବିନି। ମାଛଟା ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ସେ କ'ଣ କରୁଛି? ଖାଇଦଉଛି। ତ ସେଗୁଡାକୁ କରନ୍ତୁ ନାହିଁ। ଜୀବନର କୋର୍ସ ଅଫ୍ ଆକ୍ସନ ସ୍ଥିର କରିନିଅନ୍ତୁ, ମତେ ଏଇଆ କରିବାକୁ ପଡିବ। ସମସ୍ତେ ଯାଉଛନ୍ତି ମୁଁ ଯିବି, ସେମିତି କିଛି ଅର୍ଥ ନାହିଁ, ମତେ ହିଁ ସ୍ଥିର କରିବାକୁ ପଡିବ। ତେଣୁ ତା ଭିତରେ ଅନ୍ୟ କିଛି ଅଲ୍ଟରନେଟିଭ କିଛି ନାହିଁ। ଆମେ ଗର୍ବ କରୁଛୁ, ଆମେ ସବୁ ଏମିତି କରୁଛୁ, ଏ କରୁଛୁ, ସେ କରୁଛୁ, ଅନଲାଇନ କ୍ଲାସରେ ବସୁ, କିଛି ମ୍ୟାଟର କରୁନି, କିଛି ବି ମ୍ୟାଟର କରୁନି। ମ୍ୟାଟର ହଉଛି କ'ଣ, ମୁଁ କେତେ ବଦଳି ସାରିଲିଣି। ସବୁଦିନ ବସୁଛି, କିଏ କହୁଥିଲା ତୋତେ ବସିବା ପାଇଁ? ଯଦି ବଦଳିକି ଯଦି କିଛି ନିଜର ପ୍ରୟୋଗ କର, ଡ୍ରପ୍ ଅଫ୍ ପ୍ରାକ୍ଟିସ ନାହିଁ, ଗୁଡ଼ାଏ ବସିକିରି ମାନେ ପଢିବାର ବ୍ୟସ୍ତ। ଶେଷକୁ ଏଣ୍ଡ ଅଫ୍ the day କହିବେ ମୁଁ ସବୁ କିଛି ନ ହେଇଥିଲା, ଏମିତି କରିଥିଲେ ସେମିତି ହେଇଥାନ୍ତା, ବରଂ ସେମିତି ବୁଲାବୁଲି କରିଥିଲେ ହେଇଥାନ୍ତା, ସିନେମା ଦେଖିଥିଲେ ହେଇଥାନ୍ତା। ଗଲା ସିଏ ତ ଯାହା ବି ଟିକେ ହେଇଥିଲା, ଯୋଉ ଦୀପାତେ ଯାଇଥିଲା, ସିଏ ମଧ୍ୟ 12 ବର୍ଷର ତପସ୍ୟା ଶୁଖୁଆ ଜଳିଲା ଗଲା। An idiot hour destroys what centuries made. ତାର ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, the goal recedes, a boundless vastness calls. ଯୋଉ ଲକ୍ଷ୍ୟସ୍ଥଳ କଣ କରୁଛି, ଧୀରେ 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 ଦେଖିବେ ଗୋଲ ରିସିଡ୍ସ, ତଳକୁ ଯାଉଥିବ। ଏ ବାଉଣ୍ଡଲେସ୍ ଭାଷ୍ଟନେସ୍, ଯୋଉ ଭାଷ୍ଟନେସ୍ ବିଶାଳତା, ସେ କଣ କରୁଛି ନା କଲ୍ସ, ଡାକିବା ଆରମ୍ଭ କରିବ। Retreating into an immense unknown. କୁଆଡକୁ ଯିବି? ଏଇଠୁ ଲକ୍ଷ୍ୟ କରିକିରି ମୁଁ ଢେଙ୍କାନାଳରୁ ବାହାରିକିରି ଆସି ଭୁବନେଶ୍ୱର, କଟକ ଭୁବନେଶ୍ୱରକୁ ଆସିନାହିଁ। ଇମେନ୍ସ ଅନନୋନ୍, ଯୋଉଠିକି ଦେଖାଯାଉନି, ଆଖି ବି ପାଉନି, ମୁଁ ତାରି ଭିତରକୁ ଯିବି। There is no end to the world stupendous march. ଏ ଯୋଉ ପୃଥିବୀର ଯୋଉ ମାର୍ଚ୍ଚ ଚାଲିଛି, ଷ୍ଟୁପେଣ୍ଡସ୍, ପ୍ରଗତିଶୀଳ, ଭୟଙ୍କର ଯୋଉ ଯାତ୍ରା ଚାଲିଛି, there is no end, ଆର ଶେଷ କୋଉଠି ନାହିଁ। And there is no rest for the embodied soul. ସେଠି ଯେମିତି ଯାତ୍ରାରେ ଚାଲିବ, ତାର ଶେଷ କୋଉଠି ନାହିଁ। ଏମ୍ବଡିଡ୍ ସୋଲ୍, ଆମ ଭିତରେ ଯିଏ ରହିଛନ୍ତି ଯୋଉ, ତାର ମଧ୍ୟ ଶେଷ ନାହିଁ। There is no rest, ତାଙ୍କୁ ମଧ୍ୟ ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଭାବରେ ଚାଲିବେ। ଯଦି ମନେ କରନ୍ତୁ ଗୋଟେ for one reason or another, ଯଦି ଖାଲି ଭାବିବେ ଯେ ନଦୀଟା ଗୋଟାଏ ଦିନ ନ ବହିକିରି ରହିଯିବ, ଚିନ୍ତା କରି ଦେଖନ୍ତୁ, କେବେ ରହିଛନ୍ତି? ଚିନ୍ତା କରି ଦେଖିଛନ୍ତି? ମଣିଷ ଶୋଇ ପଡୁଛି, ସବୁ ଯାକ ହେଇଯାଉଛି, ଚଢେଇ ରେଷ୍ଟ ନେଇଯାଉଛି, କିନ୍ତୁ ଗୋଟାଏ ଦିନ କେବେ ଭାବିଛନ୍ତି ସୂର୍ଯ୍ୟଙ୍କର କିରଣ ତଳକୁ ନ ଆସି କେବେ ଭାବିଛନ୍ତି? ନଦୀଟା ତାର ପରମ ପ୍ରେମିକ ସମୁଦ୍ର ଭିତରେ ବସିବା ପାଇଁ ଗୋଟିଏ ଦିନ କେବେ ବିଶ୍ରାମ ନେଇଛି କେବେ ଦେଖିଛନ୍ତି? ସେମାନଙ୍କର ଠିକ ଠାକ ଅଛି, କିନ୍ତୁ ମଣିଷ କଣ ହେଇଛି ନା ବହୁତ ଜ୍ଞାନୀ ଲଗାଉଛି, ତ ସେଥିପାଇଁ ପ୍ରୋବ୍ଲେମ ହେଇଛି। ଶ୍ରୀ ଅରବିନ୍ଦ ଗୋଟେ ମଣିଷ ଆଉ ପଶୁପକ୍ଷୀଙ୍କ ଭିତରେ ଗୋଟେ ଚମତ୍କାର କମ୍ପାରିଜନ ଗୋଟେ କରିଛନ୍ତି। କାଲି ବୋଧେ ସାବିତ୍ରୀ କ୍ଲାସରେ ଯୋଉମାନେ ଥିବେ ସନ୍ଧ୍ୟାବେଳେ ତାକୁ ସେ ଶୁଣିଥିବେ। କହୁଛନ୍ତି କଣ ମାନେ ଗୋଟେ bird and beast, tree and flower, ତାଙ୍କ ଭିତରେ ଗୋଟେ ସିମ୍ପ୍ଲିସିଟି ଡେଭଲପ କରୁଛି। ତେଣୁ ସେମାନେ ନିଜକୁ ଦେଇ ଦଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ମଣିଷ କଣ କରୁଛି, ମନ ମେଣ୍ଟାଲିଟି ନେଇକି ଯାଉଛନ୍ତି, ସବୁ ଯାକ ଜାଣିଛି, କିନ୍ତୁ କଣ କରୁଛି ନା ବୁଲେଇ ଦଉଛି, ମୁହଁ ବୁଲେଇ ଦଉଛି। ଡିଭାଇନ କାର୍ଡକୁ ଯିବା କଥା ଛାଡ଼ି ଦେଇକି ମୁହଁ ବୁଲେଇ ଦେଇକି ଏଣେ ତେଣେ ହେଇଯାଉଛି। That is what the difference. ଚଢେଇ, ପଶୁ ପକ୍ଷୀ, ଗଛ ଲତା ସିଏ କହୁନାହାନ୍ତି ଆମେ ହଉଛନ୍ତି ଗ୍ରେଟ୍ ବୋଲିକିରି। ଇଏ କଣ କରୁଛି ନା ଜାଣିଛି, ଅହଙ୍କାର ନେଇକିରି କହୁଛି ଆମେ ହଉଛୁ ସବୁ ଗ୍ରେଟ୍, ସେମାନେ ହଉଛନ୍ତି ମୋର ଭୃତ୍ୟ। କିନ୍ତୁ ସିଏ ଆଗଉଛନ୍ତି, ତାଙ୍କର ମଧ୍ୟ ଗୋଟେ ସରଳତା ଅଛି, ଦେଇ ଦଉଛନ୍ତି। କିନ୍ତୁ ମଣିଷ କେବଳ ଜଟିଳତା କୁଟିଳତାର ଭରା। There is no end for the embodied soul. ସେ ରହିବେ ନାହିଁ। ସୂର୍ଯ୍ୟକିରଣ ଗୋଟିଏ ଦିନ ପାଇଁ କେବେ ଜୀବନରେ ସେ ବନ୍ଦ ହେଇନାହିଁ, ନଦୀ କେବେ ବନ୍ଦ ହଉନାହିଁ, ପବନ ବହିବା କେବେ ବନ୍ଦ ହଉନି। ବନ୍ଦ ହଉଛି କିଏ ସେ ନା ଆମେ ଏଇଠି ଭାଷଣ ଫାଷଣ ଦେଇକି ଯିବ, ଘଣ୍ଟାଟା ବହୁତ କଷ୍ଟ ହେଲାଣି, ମୁଁ ଶୋଇପଡ଼ିବି। That is what the cause of my failure. ତାପରେ କହୁଛନ୍ତି ମ୍ୟାନ୍ସ, ଯାହା ପଢିଲେ, man's mind and body may get exhausted and want to give up the effort. ଏ କ୍ଳାନ୍ତ ହେଇଗଲା, ଆଉ ଯିବି ନା ଏ ଜନ୍ମ ପାଇଁ, ଦେଖିବା ଆର ଜନ୍ମ କଣ ହବ। ଏ ଜନ୍ମଟା ହାତରେ ଅଛି, ଛାଡ଼ି ଦେଇ ସାରିଲା ପରେ ଜୀବନଟା କାନ୍ଦିବୁ। ଥରେ ହାତରୁ ଚାଲିଗଲା ପରେ ଆଉ ଭେରି ଡିଫିକଲ୍ଟ, ଫେରିବ ନାହିଁ। ତେଣୁ କହୁଛନ୍ତି exhausted and want to give up the effort, ଯୋଉ କାମ କରୁଛନ୍ତି ତାକୁ କଣ କରିବେ, ଧୀରେ ଧୀରେ ତ୍ୟାଗ କରିଦେବେ। But a higher will prevails, cancelling his own preferences. ମୁଁ ଏଇପଟେ ଯିବି, ମତେ ଏଇଟା ଭଲ ଲାଗେ, କିଛି ଫରକ ପଡୁନି। ତୋତେ ଭଲ ଲାଗିଲେ କଣ ତତେ ଯାହା ନେଇ ତାକୁ ଦବ? ରୋଗୀଟା ତତେ ଡାକ୍ତର ଜ୍ୱର ହେଇଛି, ତତେ ଦିଆହବ କୋଉଠି ନା ତତେ ଯୋଉଟା ଖାଇବାକୁ ଯିବ, ବ୍ରେଡ ଖାଇବୁ, କ୍ଷୀର ଟିକେ ଉଷୁମ କ୍ଷୀର ପିଇବୁ, ତୁ କହିବୁ ନାଇଁ ମୁଁ ଟଙ୍କ ତୋରାଣି ପାଇବୁ, ଡାକ୍ତର କଣ ଆଲାଉ କରିଦବ? ବେଳେ ବେଳେ ଠିକ ଅଛି, ଭଗବାନଙ୍କ କୃପା ଅଛି, ମା ମଧ୍ୟ କହିଛନ୍ତି ଟଙ୍କ ତୋରାଣି ଯଦି ଅଛି, let thy will be done, ହଁ ମଧ୍ୟ ମା ଆଲାଉ କରିଦେଲେ। କିନ୍ତୁ that is not a ମାନେ ଜେନେରାଲାଇଜେସନ, ଜେନେରାଲାଇଜ ପ୍ରିନ୍ସିପଲ। ଟଙ୍କ ତୋରାଣି ଦିଆ ହେଇପାରିବନି। ଏଠି କହୁଛନ୍ତି ଦ କଣ ହଉଛନ୍ତି cancelling, but a higher will prevails, cancelling his own preferences. ମୋର ପସନ୍ଦ ଭାଙ୍ଗି ଦିଆଯିବ।
ଚୁରି ଦିଆଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏମିତି ମଧ୍ୟ ଭାବୁଥିବେ, ଭାଙ୍ଗି ଚୁରିକି ଧ୍ୱଂସ କରି ଦିଆଯିବ। Crushed are the many longings for whose sake we lose the one for whom our lives were made. ଜୀବନଟା ଦିଆ ହେଇଥିଲା ଗୋଟେ ନିର୍ଦ୍ଦିଷ୍ଟ ପାଇଁ, ଜଣକ ପାଇଁ, ଜଣେ ଦେଇଥିଲା ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ। ଯଦି ନ କରିବେ, ଚୁରି ଦିଆଯିବ, ଭାଙ୍ଗି ଦିଆଯିବ, ଛଡେଇ ନିଆଯିବ, ଧ୍ୱଂସ କରି ଦିଆଯିବ। ସେତେବେଳେ ମୁଣ୍ଡ କିଛି କରିବେନି। ମୋ ପୁଅ ତ ପଳେଇଗଲା, ମୁଁ ଆଉ ସେଠି ରହିକିରି ଲାଭ କଣ? ତୋ ପୁଅ ତୁ ବୋଲିକିରି ଆର ଜନ୍ମରେ ଥିଲା ନା ଏ ଜନ୍ମ ଆର ଜନ୍ମକୁ ହବ, କିଛି ମାନେ ଅଛି? ତୁ ଆସିଥିଲୁ ତୁ ଗୋଟେ ମିଶନ ନେଇକି, ସବୁ ଯାକ ଜାଣିକିରି ପୁଅ ତାର ସମୟ ହେଲା ସିଏ ଆସିକିରି ପହଞ୍ଚିଲା, ତାର ସମୟ ହେଲା ସିଏ ଚାଲିଯିବ। କାହିଁକି ନା ସେଇ ପୁଅ ପ୍ରେମରେ ପାଗଳ ହେଇଥିଲୁ, ସ୍ତ୍ରୀ ପାଇଁ ସାଧନା ଭଙ୍ଗ ହଉଥିଲା, ଅପେକ୍ଷା କଲେ, ୱାର୍ଣ୍ଣିଂ ଦେଲେ, ହେଲା ନାହିଁ, ଭାଙ୍ଗି ଦିଆଗଲା, ଛଡେଇ ଦିଆଗଲା, ଆଇଦର ଡିଭୋର୍ସ ହେଇଗଲା, ନହେଲେ କୋଉଠି ମାରି ମରିଗଲା। ସିଏ ତା ବାଟରେ ଚାଲିଗଲା, ମୁଁ ମୋ ବାଟରେ ଯିବି। ଷ୍ଟେସନରେ ଚାଲିଛି, ଯାତ୍ରା ଚାଲିଛି, ଯୋଉଠି ରାସ୍ତା ହବ ଚାଲିଛି, ବନ୍ଦ ହବ, ମୋ ଷ୍ଟପେଜ ଆସିବ, ମୁଁ ଚାଲିଯିବି, ମୋର କେହି ବନ୍ଧୁବାନ୍ଧବ ନାହିଁ। ଅନ୍ୟମାନେ ଯୋଉମାନେ ମୋ ପାଖରେ ଆସନ୍ତି ତାଙ୍କ ଷ୍ଟପେଜ ହବ, ସିଏ କେବେ ରହିବେନି, ମୋତେ ଅପେକ୍ଷା କରିଯିବ। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, ଚାଲିଯିବେ। ତେଣୁ ତାକୁ ଯଦି ଧରିକିରି ମୁଁ ଯଦି ମୋ ଜୀବନର, ତାହେଲେ କଣ ହବ? ଯୋଉ କେତେ ପଦ ଯୋଉ ଯାତ୍ରା କରୁଥିଲି, ଆରେ ମୂଳରୁ ନ ଯାଉଥିବେ ବରଂ ଭଲ। ଅଧା ବାଟ ନଈରେ ଚାଲି ଯାଇଛନ୍ତି, ସେତେବେଳେ କହିବେ ମୁଁ ଆଉ ଯିବି ନାହିଁ, ନା ଆଗକୁ ଯାଇପାରିବେ ନା ପଛରେ, ବୁଡ଼ି ମରିବା ହିଁ ସାର ହବ। ତେଣୁ ଚିନ୍ତା କରି ଦେଖନ୍ତୁ, ହଜାର ଥର ଚିନ୍ତା କରି ଦେଖିବେ। ତାପରେ ପୁଣି କହୁଛନ୍ତି, ଆଚ୍ଛା, the horizon goes on extending further. ଯୋଉ ରାସ୍ତାଟା ଦେଖାଯାଉଥିବ ଧୀରେ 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 ଦୂର ହେଇଯାଉଛି। ଅନେକ ଜନ୍ମ ଆସିଲେଣି, ତାକୁ ଭୁଲି ସାରିଲେଣି, କିନ୍ତୁ ଏ ଜନ୍ମ ଲାଗୁଛି ବହୁତ କ୍ଳାନ୍ତ, ଆଉ ଯିବା ଭଳିଆ ଦେଖାଯାଉନି, ରାସ୍ତା ଦେଖାଯାଉନି। 102 ମହଲା ବିଲ୍ଡିଂ ଥିଲା, ମୁଁ ସେପଟେ ଚଢି ଚଢି ପଳେଇ ଆସିଲି, କିନ୍ତୁ ତାପରେ ଦେଖିଲା ବେଳକୁ ସେଇ ଶୂନ୍ୟ ଆକାଶ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଣ୍ଡ ତାପରେ କହୁଛନ୍ତି further extending further and further, ଲମ୍ବି ଲମ୍ବି ପଦ୍ମା ଘୁଞ୍ଚି ଘୁଞ୍ଚି ଯାଉଛି further, and an unbounded vastness extends into an immense unknown. ବିଶାଳ ଦେଖାଯାଉନି, ରାସ୍ତା ବି ଦେଖାଯାଉନି, କେତେ ଜନ୍ମ ଯିବ, କୁଆଡେ ଯିବ, କେମିତି ଯିବି? ଆରେ ଏଠି ସିନା ରାସ୍ତା ଥିଲା ବୋଲିକିରି କୌଣସି ପ୍ରକାର ଚଢି ଚାଢିକିରି ବଞ୍ଚି ଠିଆ ହେଇଯାଇଛି, କିନ୍ତୁ ଇଏ ଯୋଉ ବିରାଟ ଅନନୋନ ମତେ ଦେଖାଯାଉନି, ମୁଁ ତା ଭିତରେ କୁଆଡକୁ ଯିବି, ଯାତ୍ରା ମୋର କୁଆଡକୁ ଲମ୍ବିବ? ଏଇ ହଉଛି ପରିକଳ୍ପନା ଯାହାକୁ ନେଇକରି ଆପଣମାନେ ଯାଉଛନ୍ତି। କୁଆଡକୁ ମୁଁ ଯିବି, କେମିତି ଚିନ୍ତା କରିବି, ଦେଖା ବି ଯାଉନି। ହୁଏତ ମୁଁ 100 ଜନ୍ମ ନେଇ ସାରିଲିଣି, ତାକୁ କଣ ମୁଁ ଦେଖିଛି? 100 ଜନ୍ମ କି କଷ୍ଟ ହେଇଥିଲା ମୋର କଣ ମନେ ଅଛି? କିନ୍ତୁ ଆ ପରେ ଯୋଉ ଥରେ ଆସିକରି ପହଞ୍ଚିଗଲେ, ଯେତେବେଳେ ଏଭରେଷ୍ଟର ପିକ୍, କାଞ୍ଚନଜଙ୍ଘାର ପିକ୍ରେ ଯାଇକରି ପହଞ୍ଚିଗଲେ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ପହଞ୍ଚି ଗଲେ, ଗଛ ଉପରେ ଠିଆ ହେଇଗଲେ, ତାପରେ ଆଉ କିଛି ଦେଖାଯାଉନି। ସେତେବେଳେ କଣ କରିବେ? ମୁଣ୍ଡ ପିଟିଦେବେ, କାହିଁକି ଆସୁଥିଲି, କିଛି ତ ବାଟ ଦେଖାଯାଉନି। ଆରେ ତୁ ଆସିଥିଲୁ କଣ ପାଇଁ? ତତେ ଯିଏ ନେଇକି ଆସିଥିଲା ତାକୁ ଡାକୁନୁ, ଯାହାର ସତ୍ତା ତୋ ଭିତରେ ଅଛି ତାକୁ ଡାକୁନୁ, ସିଏ ତତେ ବାଟ କହିଦେବେ କେମିତି କଣ ସିଏ ନବା କଥା ନେବେ। ସିଏ ଭଗବାନ ସ୍ଥିର କରିଛନ୍ତି। ଗାଁ ରାସ୍ତାରେ ଚାଲି ଚାଲିକରି ଷ୍ଟେସନକୁ ଆସିବା ପାଇଁ କୋଉଠି ଅଟୋରେ ଆସିଥିବେ, ନଚେତ କୋଉଠି ଶଗଡ଼ରେ ବସିକିରି ଆସିଥିବେ। କିନ୍ତୁ ଥରେ ଭୁବନେଶ୍ବର ଆସିଗଲା ପରେ ସେ ଶଗଡ଼ କାମ ନାହିଁ, ରେଲୱେ ଷ୍ଟେସନରେ ବସିଛନ୍ତି, ଟ୍ରେନ୍ ଆସିବ ଆପଣଙ୍କୁ ନେଇକି ଯିବା ପାଇଁ। ଟ୍ରେନରେ ଆସିକରି ପହଞ୍ଚିବା, ପଣ୍ଡିଚେରୀରେ ପହଞ୍ଚିଗଲା, ତାପରେ ମୁଁ କୁଆଡ଼କୁ ଯିବି? ଆରେ ଯେମିତି ତୁ ଗାଁରୁ ଆସିଲୁ, ଚାଲି ଚାଲି କିଛି ବାଟ ଆସିଲୁ, ଅଟୋ ଧରିକିରି ଏଠିକି ଆସିଲୁ, ଟ୍ରେନ୍ ଧରିକିରି ଏଠିକି ଆସିଲୁ, ତାପରେ ଆଉ ଗୋଟେ ଶକ୍ତି ଅଛି, ଯିଏ ଆଣିଛି ସିଏ ତାର ବୁଝିବ। But you must have faith, ବିଶ୍ୱାସ ଥିବା ଦରକାର। ତାପରେ କହୁଛନ୍ତି କଣ? There is indeed no finish to the course of the world journey. କୋଉଠି ଶେଷ ନାହିଁ। ଶ୍ରୀ ଅରବିନ୍ଦ କହିଲେ ଗୋଟିଏ ପ୍ଲାଟ୍ୟୁ ଚଢି ସାରିଲା ପରେ ଏ ପ୍ଲାଟ୍ୟୁଟା ଦେଖାଯାଉଛି, ଗୋଟେ ମାଳଭୂମି ଦେଖାଯାଉଛି, ସେ କଣ ହଉଛି ନା ଭାବିଲେ ଏଇଟା ବୋଧେ ଶେଷ। କିନ୍ତୁ ତା ଉପରେ ଠିଆ ହେଇଗଲା ବେଳକୁ ଦେଖୁଛନ୍ତି ଅନେକ ପ୍ଲାଟ୍ୟୁ ଥୁଆ ହେଇଛି। କେମିତି ଚାଲିବେ ବାଟ, ଦିଅ ବା ଧୈର୍ଯ୍ୟ ଅଶେଷ। ଅନେକ ରାସ୍ତା ଅଛି, କେମିତି ଯିବାକୁ ପଡିବ। ତେଣୁ ଯେମିତି କହିବେ କେମିତି ଆସିଲୁ ନା ସେଇ ଗୋଟିଏ ମେଥଡ, ତତେ ଯିଏ ଆଣିଥିଲା ଏଠିକି ସିଏ ମତେ ଆଗକୁ ନେଇକି ଯିବ। ତେଣୁ କଣ ମୁଁ କାହିଁ ଚିନ୍ତା କରିବି? ଏଇ ଜିନିଷ, ଏଇ ବିଶ୍ୱାସ ଆପଣଙ୍କୁ ରହିବା ଦରକାର। ତାପରେ କହୁଛନ୍ତି no cessation of the labour of the soul that has taken birth. ଭାବନ୍ତୁ ନାହିଁ ଯେ ମୁଁ ବର୍ତ୍ତମାନ ମନ ପ୍ରାଣ ଶରୀର ଦ୍ୱାରା ଚାଲିଛି, ମୋ ସୋଲଟା ରହିଗଲା, ବାଡେଇକି ସାବାଡ କରିଦବ। ମାନେ ବର୍ତ୍ତମାନ ଲୁଚିକିରି ରହିଛି, କାରଣ ଆପଣ ବୁଝୁନାହାନ୍ତି। ଗୋଟେ ସମୟ ସେ ଆସିକିରି ପହଞ୍ଚିବ, ଦଳିଦବ, ପୁରା ବସିଯିବେ, ତାର ଇନଷ୍ଟ୍ରୁମେଣ୍ଟ ହେଇଯିବେ, ରାସ୍ତା କିଛି ପାଇବେନି, ତା ଇନଷ୍ଟ୍ରୁମେଣ୍ଟ ହେଇକିରି ବୁଲିବା ଆରମ୍ଭ କରିବେ। ସେତେବେଳେ ଦେଖିବେ ଯେ ଦୁନିଆଟା କଣ। ନୋ ସେସେସନ, ବନ୍ଦ ହବ ନାହିଁ, of the soul that has taken birth. ଭଗବାନ ପଠେଇଛନ୍ତି କାମ କରିବା ପାଇଁ, କିଛି କାମ ନ କରିକି ଆମେ ଖାଇ ପିଇକିରି ଶୋଇଯିବା। ତାପରେ କହିବେ କରୋନା କାହିଁକି ହେଲା, ମରିଗଲି, କଣ ହେଲା, ମୋ କିଏ କାହାର ପିଲା ମରିଗଲାଣି, କାହାର ଛୁଆ ମରିଗଲାଣି, କଣ ହେଲା, କଣ କରୁଥିଲୁ ଏମିତି ଖାଇ ପିଇକିରି ଅଯଥା ସମୟ ଗୁଡାକୁ ନଷ୍ଟ କରୁଥିଲୁ, ଖାଇକିରି ଇଏ କରୁଥିଲୁ। ତା ଅପେକ୍ଷା ବରଂ ଚାଲିଗଲେ ଆର ଜନ୍ମ ପାଇଁ କଣ ଗୋଟେ କରିବୁ, ନହେଲେ ନାହିଁ ଅନ୍ତତଃ ରହିବୁ କଣ ବୁଝିବୁ। ସେତେବେଳେ ବୁଝି ସାରିଲା ପରେ ବିଧା ନ ଖାଇଲେ ମାନେ କଣ ହଉଛି, କଷ୍ଟଟା କେମିତି ଜାଣିବୁ? ତାପରେ ପୁଣି ଯାହା ପଢିଲେ ପଢିଦେବା, ତାପରେ ପୁଣି ଯିବା। However man's mind may tire or fail his flesh, a will prevails cancelling his conscious choice. The goal recedes, a borderless vastness calls, retreating into an immense unknown. There is no end to the world's stupendous march. There is no rest for the embodied soul.
ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "It must live on, describe all time's huge curve." କିନ୍ତୁ ଖାଲି ଧୀରେ ଧୀରେ ଯେ ମୁଁ ଏତିକି ଟିକେ କରିଦେଇକିରି ଆସିଗଲେ ବୋଧେ କହିଦେବ ହଁ, ଗୋଟା କରିବାକୁ ଆସିଲି, ଯାଇକିରି ବୁଲିବେ, ଘରେ ଜାଣି ବାହାରିବେ, ହଁ, ଗୋଟେ ଯାଇଥିଲା ବିରାଟ କାମ କରିବା ପାଇଁ, କରିଦେଇ ଆସିଲା। It is simply ମାନେ ନନସେନ୍ସ। କଣ କହୁଛନ୍ତି? ମଷ୍ଟ ଲିଭ୍ ଅନ୍, ଚାଲିବ, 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 and describe all time's huge curve. All times, all time ମାନେ ଖାଲି ଆଜି ଗୋଟେ ଦିନକର ନୁହେଁ। କର୍ଭଟା ମାନେ ଛୋଟିଆ କର୍ଭ ନୁହେଁ, ହ୍ୟୁଜ୍ କର୍ଭ। ତାକୁ ଅତିକ୍ରମ କରିବାକୁ ପଡିବ। ସାରା ପୃଥିବୀକୁ ଯେମିତି ଯାଇକରି କାର୍ତ୍ତିକ ଯେମିତି ପରିକ୍ରମା କଲେ ଯାଇକରି, ଠିକ ସେଇଭଳିଆ ବୁଲିବାକୁ ପଡିବ। ଗଣେଶ ଯେତେବେଳେ ପରିକ୍ରମା କଲା ବେଳକୁ କଣ ହେଲା? ସେ ଭାବିଲେ, ବାପା ମା ମୋର ସବୁ କିଛି, ମୁଁ ତାଙ୍କ ସାଙ୍ଗରେ ବୁଲି ଆସିଲି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସିଏ ବିଶ୍ୱାସ ଅଲଗା ଗଣେଶ, କାରଣ ଭଗବାନଙ୍କ ପାଇଁ ଯାଇକରି କଣ ସେ ଜାଗାରେ କରୁଥିଲେ, ସେଟାକୁ ଆମେ ଆଉ ଚିନ୍ତା କରିକି କରିପାରିବା କି? ସେଠି that is different issue. ତେଣୁ କଣ କହୁଛନ୍ତି? It must live on, describe all time's huge curve. ବିରାଟ ଯାତ୍ରାକୁ ଅନୁଭବ କରିବାକୁ ପଡିବ। ବାହାରିଛି ବୋଲିକି ହଁ ଟିକେ ବାହାରିଛି, ସମସ୍ତେ ଚାଲୁଛନ୍ତି, ମୁଁ ଟିକେ ଯାଇକି ବୁଲି ଆସିବି, ସେମିତି ନାହିଁ। ଡିଟରମିନ୍ଡ ହେଇକି ଯିବାକୁ ପଡିବ, ରେଷ୍ଟଲେସଲି ଯିବାକୁ ପଡିବ, ଅନସିଜିଂ ହବ ଯାତ୍ରା। ଯିଏ ଜନ୍ମରେ ସରିବନି, କେତେ ଜନ୍ମ ଲାଗିବ ତାର ଠିକ ଠିକଣା ନାହିଁ। କିନ୍ତୁ ଯେତେବେଳେ ଭଗବାନ ଆସିବେ, ସେତେବେଳେ କଣ ହବ? ହେଲେ ନାରଦଙ୍କୁ ଯେମିତି ପଚାରୁଛନ୍ତି, ଆଜ୍ଞା ଭଗବାନ ଆସିବେ ନା? ହଁ ଆସିବେ, କହିଛନ୍ତି ଆସିବେ, 10 ବର୍ଷ ଜନ୍ମ ପରେ। କହିଲେ ମୋର ଦରକାର ନାହିଁ, ଆଉ ସାଧନା କରିବି, ତୋ ଇଚ୍ଛା। ଆକୁ ଯେତେବେଳେ ପଚାରୁଛନ୍ତି କେତେ ନା ଭଗବାନ ଆସିବେ 100 ଜନ୍ମ ପରେ। ଓ ଆସିବେ ତ, କଣ ମୋର ପ୍ରୋବ୍ଲେମ ଅଛି? ମୋର ତ କିଛି କାମ ହିଁ ନାହିଁ, କେବଳ ଗୋଟିଏ କାମ ମତେ ଭଗବାନ ପଠେଇଛନ୍ତି, କେବଳ ତାଙ୍କର ବସି ନାମ ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ। ଭଗବାନ ଆସିକରି ପହଞ୍ଚିଗଲେ। ତାପରେ ପୁଣି କହୁଛନ୍ତି, an influx presses from the closed beyond. Close beyond ମାନେ ପାଖରେ ଥିବେ, ଭିତରେ ଥିବେ, ମାନେ ଇନଫ୍ଲକ୍ସ ମାନେ ଯୋଉ ଶକ୍ତିଟା ଅଛି, ପ୍ରେସେସ୍ ଜବରଦସ୍ତି ମାନେ କଣ କରିବ ନା ଆପଣଙ୍କୁ ଠେଲିବ ଆଗକୁ ଯିବା ପାଇଁ। ଯିବେ ତ ଆପଣ ଘରେ ଯିବନି, ଗୋଟେ ସମୟ ଆସି ପହଞ୍ଚିବ, ଆପଣ ଚେଷ୍ଟା କଲେ ମଧ୍ୟ ଘରେ ରହିବେନି। ଏମିତି ଆମେ ରହିଯାଉଛୁ କାହିଁକି କହୁଛି? Ego was the helper, ego is the bar. President ଥିଲୁ, ସେକ୍ରେଟାରୀ ଥିଲୁ, ସବୁ ଯାକ କରୁଥିଲୁ, ଠିକ ଅଛି। ଯୋଉଦିନ ସେଠୁ ବାହାରିଗଲେ ଆମେ ଯିବା ପାଇଁ ବସି ପାରିବନି, ଧକ୍କା ମାରିକି ବାହାର କରି ନେଇଯିବେ। ପ୍ରକୃତ ଆସୁଛନ୍ତି ପଛପଟୁ, ଯଦି ଚାଲିବୁ ଚାଲ ନା, ଧକ୍କା ମାରି ଅନ୍ୟମାନେ ଚଢିକି ଚାଲିଯିବେ। ତାପରେ କହୁଛନ୍ତି, forbidding to him rest and earthly ease. ପାର୍ଥିବ ଶୃଙ୍ଖଳା, ପାର୍ଥିବ ଆନନ୍ଦ, ଆଉ କହୁଛି ନା ରେଷ୍ଟ, ଫରବିଡିଂ ମନା କରାଯିବ, ରେଷ୍ଟ ବିଶ୍ରାମ ନେବି, କିଛି ସମୟ ରହିଯିବି, ଆଉ କଣ କରିବି, ଆଣ୍ଡ ଅର୍ଥଲି ଏଜ୍ ଯୋଉ ପାର୍ଥିବ ସ୍ୱାଚ୍ଛନ୍ଦ୍ୟ, ଯୋଉ ଆନନ୍ଦ ଅଛି, ମୁଁ ତା ଦେହରେ ମାତିଯିବି, ହବ ନାହିଁ, ମାଡ଼ ଖାଇକି ପଳେଇବି। ଗୋଟେ ସମୟ ଆସିକି ପହଞ୍ଚିଲେ, ହେ ସମୟ ହଉଥିଲା, ଫାଇଭ ଷ୍ଟାର ହୋଟେଲରେ ଖାଉଥିଲି, ମାନେ ମାଛ ମାଂସରେ ଡୁବିଥିଲି, ପଲଉ ଖାଉଥିଲି। କିନ୍ତୁ ନାଇଁ, ସିଏ ଟାଇମ୍ ଅଲଗା ଥିଲା। କାହିଁକି ନା ପରୀକ୍ଷା ଯେତେବେଳେ ଆରମ୍ଭ ହେଲା 4 ଘଣ୍ଟା, ତେଣୁ ଆପଣ କଣ କରିବେ, ଗୋଟାଏ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ 4 ଘଣ୍ଟାରେ ପାଞ୍ଚଟା କୋଶ୍ଚିନ୍। ତେଣୁ 4 ଘଣ୍ଟାରେ ପାଞ୍ଚଟା କୋଶ୍ଚିନ୍ ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ସେତେବେଳେ ଆପଣ କଣ କଲେ, ଆରାମରେ ବସିକି ଲେଖୁଛନ୍ତି। କିନ୍ତୁ ଯେତେବେଳେ 3 ଘଣ୍ଟା ଲେଖି ସାରିଲା ପରେ ତାପରେ ଦେଖୁଛନ୍ତି ଆହୁରି ଘଣ୍ଟିଏ କରେ ତାର 2ଟା 2.5ଟା କୋଶ୍ଚିନ୍ ଅଛି, ସେତେବେଳେ ଆଉ ଧୀରେ ଧୀରେ ଲେଖିବାର ସମ୍ଭାବନା ନାହିଁ। ଯେତେ ଜୋର ପାରିବେ ଲେଖିବେ, ଯେତେ କମ୍ ହବ ଲେଖିବେ, ଟୁ the point ଲେଖିବା ଆରମ୍ଭ କରିବେ। ତେଣୁ ସେଇଭଳି ଅବସ୍ଥା। ଆପଣ କାହିଁକି ଭାବୁଛନ୍ତି ମାନେ ଇଏ କରିବା ପାଇଁ? ଅନ୍ତତଃ ପରୀକ୍ଷା ହଲରେ ବସିବା ପାଇଁ ଚେଷ୍ଟା କରନ୍ତୁ। କହିଲେ ନାଇଁ ନାଇଁ, ପରୀକ୍ଷାଟା ମତେ କଷ୍ଟ ଲାଗେ, ଯାହା ପଢିଛି ସେ 23 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ପଢିଛି, କଣ ଅଛି? ଆଚ୍ଛା, ତାପରେ କହୁଛନ୍ତି, till he has found himself he can't pause. ଯେପର୍ଯ୍ୟନ୍ତ ନିଜେ ନିଜକୁ ନିଜ ସେଲ୍ଫ ଅଛନ୍ତି ତାକୁ ଯେପର୍ଯ୍ୟନ୍ତ ନ ଖୋଜୁଛନ୍ତି, ସେ ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ଆପଣ ସେ କଥା ଯଦି ପାଇଯାଇଥିବେ ବିଶ୍ରାମ ନେଉଛନ୍ତି କି କଣ କରୁଛନ୍ତି, ପାଇଲା ପରେ ବିଶ୍ରାମ କୋଉଠି ଅଛନ୍ତି ନେବେ? ତାର ପରବର୍ତ୍ତୀ ଷ୍ଟେପକୁ ଆପଣ ଯିବେ। Till it has found itself it can't pause. କେବେ ବି ସ୍ଥିର ହେଇକି ରହିବ ନାହିଁ ଯେପର୍ଯ୍ୟନ୍ତ ନିଜକୁ ନ ଖୋଜିକିରି ପାଇଛନ୍ତି। ଇଏ ଯାତ୍ରା ଯିବ, ଅନନ୍ତ ଯାତ୍ରା, ଇଏ ବନ୍ଦ ହବ ନାହିଁ। ଆପଣ କହିବେ ଯଦି ମୁଁ ବନ୍ଦ ହେଇଯିବି, ଜାଣୁଥିବେ ଯାହାର ଅବସ୍ଥା ଯାହା କହୁଥିବେ। ଆଉ ସମୟ ତ ଆସି ହେଲାଣି, ତେଣୁ ତାକୁ ଦେଖିବା କଣ କହୁଛନ୍ତି। ତାପରେ ଇଟ୍ ମଷ୍ଟ ଲିଭ୍, ତାପରେ କହୁଛନ୍ତି, ତାକୁ କଣ ବୁଝାଉଛନ୍ତି? The soul has got to କଣ କର୍ଭ ଅଫ ଟାଇମ୍। ସେଥିରେ ମନ ପ୍ରାଣ ଶରୀର, ଇଏ ଯୋଉ ଯାତ୍ରା ଅଛି ସେଥିରେ ମନ ପ୍ରାଣ ଶରୀରର ଜମା କିଛି ରୋଲ ନାହିଁ। କିଏ ସେ ରୋଲ କହୁଛି? କାହାର ରୋଲ? ସୋଲ। ସେ ସ୍ଥିର କରିଛି, ନେଇକରି ଯିବ। ସୋଲକୁ ଆମେ ଚିହ୍ନିନୁ, ଜାଣିନୁ, ମନ ପ୍ରାଣ ଶରୀର ଭିତରେ ରହିଛୁ। ତେଣୁ ସୋଲ ଉପରେ ଯଦି ବିଶ୍ୱାସ କରିବା, ତାକୁ ଯଦି ଭରସା କରିବା, ସେ ଆଗରେ ଆସି ନବ, ତେଣୁ ମୋର କଣ ବୁଝିବାର ଅଛି? ତାପରେ କହୁଛନ୍ତି, there is a constant descent from above. Constant descent from above, ସବୁ ସମୟ ପାଇଁ ଅବତରଣ ଚାଲିଛି। ଫର କଣ ହଉଛନ୍ତି, regions there are beyond man's knowing. ମଣିଷ ଜାଣିନି କେତେ କୁଆଡେ ଅଛି, କଣ ଅଛି, ମଣିଷ ଜମା ନାହିଁ। ଶ୍ରୀ ଅରବିନ୍ଦ ସିନା ଗଲେ, ଲେଖିଦେଇ ଗଲେ, ରାସ୍ତା ତିଆରି କରିଦେଇ ଗଲେ, ରାସ୍ତା ନଥିଲା ତିଆରି କରିଦେଇ ଗଲେ, ଅନ୍ତତଃ ସେ ରାସ୍ତାରେ ଚାଲିବା। ନାଇଁ ନାଇଁ ଯିବା ନାହିଁ, ଗାଡି ଆସୁ, ଇଏ କରୁ ସେ କରୁ, ହେଲା ଗାଡି ଆସିକିରି ପହଞ୍ଚିଲା ନା। ତାପରେ କହିଲେ ହବ, ନାଇଁ ନାଇଁ କିଏ ଚଲେଇବ? ଚଲେଇବା ପାଇଁ ମଧ୍ୟ ଲୋକ ଆସିଲେ, ବାଟ ଦେଖେଇଲେ।
ତାପରେ ମଧ୍ୟ କହିଲେ ବାଟରେ କଣ ଥିବ ନା ତାର ମଧ୍ୟ ପ୍ରୋଟେକ୍ସନ ଦେଲେ, ନେଇକରି ଯିବା ପାଇଁ, ଧରିକିରି କୋଳେଇକିରି ଗଲେ ନଉଛନ୍ତି। ସବୁ ଯାକ ଯଦି କରିକି ଯଦି ନ ଯିବାକୁ ଚେଷ୍ଟା କରିବେ, ତାହେଲେ ଆଉ କଣ କରାଯିବ? ଯିଏ ମରିବାକୁ ସ୍ଥିର କରି ନେଇଛି, ତାକୁ ବଞ୍ଚେଇବ କିଏ ସେ? ତାପରେ କହୁଛନ୍ତି, that prevents him from relaxing into rest and creature's comfort. ମଣିଷ ଦିଟା ଜିନିଷ ଚାହୁଁଛି, ଶୋଇପଡ଼ିବି, ରେଷ୍ଟ ନେଇଯିବି, ଆଉ କଣ କରିବି ନା କମ୍ଫର୍ଟ, କ୍ରିଚର କମ୍ଫର୍ଟ, ଏ ଯୋଉ ଦିଟା ଜିନିଷ ହଉଛି, ସେଥିରେ ସେ କୌଣସି ରିଲାକ୍ସେସନ। କିନ୍ତୁ ଆପଣଙ୍କ ଭିତରେ ଯୋଉ ସୋଲ ଅଛି, ସେ ତାହା କରିବାକୁ ଦବନି। ଇନିସିଆଲି ଆପଣ ଶୋଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଉପରେ ଫୋର୍ସ ଆସି ଆପ୍ଲାଏ, ଇମ୍ପଲସ, ଗୋଟେ ପ୍ରେସର, ମାନେ ଇଏ ଆସିକରି ପହଞ୍ଚିବ, ଫୋର୍ସ ଆପ୍ଲାଏ ହବ, ଉଠିକିରି ଦୌଡ଼ିବେ। ଆରେ, ଯଦି ଦୌଡ଼ିବା ସତ୍ୟ, ମୁଁ କାହିଁକି ମାଡ଼ ଖାଇକିରି ଦୌଡ଼ିବି, କାହିଁକି ଭଲରେ କାହିଁକି ନ ଦୌଡ଼ିବି? ତାପରେ କହୁଛନ୍ତି, he is not allowed to cease from his labours. ଯୋଉ କାମ କରୁଛି ସେଥିରୁ ବିଚ୍ୟୁତ ହେଇପାରିବନି, ଟିଲ୍ ଯେପର୍ଯ୍ୟନ୍ତ he has discovered his own reality. ନିଜର ଯୋଉ ପାର୍ଥିବତା, ନିଜର ଯୋଉ ସ୍ୱକୀୟତା, ନିଜର ଭିତରେ ବାସ୍ତବତା, ଆମ ଭିତରେ ଯୋଉ ସେଲ୍ଫ ଅଛି, ତାକୁ ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସ୍ଥିର ହେଇକି ରହିପାରିବେ ନାହିଁ। ଶ୍ରୀ ଅରବିନ୍ଦ ପଢିଦବା, ସମୟ ତ ହେଇ ଆସିଲା, ହେଇଗଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି, "It must live on, describe all time's huge curve. An influx presses from the closed beyond, forbidding to him rest and earthly ease till he has found himself he can." ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ଅନ୍ତତଃ ଆମେ ଅପେକ୍ଷା କରିବା 24 ଘଣ୍ଟା, 23 ଘଣ୍ଟା ପରେ ଆସନ୍ତାକାଲି 4ଟା ବେଳ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଠି ବିଦାୟ ନେବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବଡ ସୁନ୍ଦର ଲାଇନ ଗୁଡ଼ିକ। ଯାହା ହଉ,